Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଉପନ୍ୟାସ। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1985ରେ। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1985ରେ। କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1995ରେ, 85ରେ। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1969ରେ। ନିତ୍ୟାନନ୍ଦ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଘରଡିହ ପାଇଁ 1987ରେ। କଳ୍ପନା କୁମାରୀ ଦେବୀ ଅଚିହ୍ନା ବାସଭୂମି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1911ରେ। ପରିମିତା ଶତପଥୀ ପ୍ରାପ୍ତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି 1916ରେ। ଏବେ ମୁଁ ମୋ ନୋଟ୍ ଖାତାରୁ ରିଡ଼ିଂ କରିବି, ଆପଣମାନେ ଶୁଣନ୍ତୁ। ଆମର ଫାଷ୍ଟ ପ୍ରଥମ ହେଉଛି ଭାରତୀୟ ଭାଷା ପରିବାର ହେଲା, ୟୁନିଟ୍ 1, ଭାରତୀୟ ଭାଷା ପରିବାର। ଆମର ପ୍ରଥମେ ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷା ଆମର ତିନି ଭାଗରେ ବିଭକ୍ତ ହେଲା, ଦ୍ରାବିଡ଼, ଅଷ୍ଟ୍ରିକ ଓ ଆର୍ଯ୍ୟ ଭାଷା ହେଲା। ଆମର ବର୍ତ୍ତମାନ ସରକାରୀ ଭାଷା ଆମର 14ଟି ଭାଷାର ପ୍ରାଧାନ୍ୟ ରହିଛି। ବର୍ତ୍ତମାନ ସରକାରୀ ଭାଷା ଆମର 14ଟି ଭାଷାର ପ୍ରାଧାନ୍ୟ ରହିଛି। ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ, ଦ୍ରାବିଡ଼ ଆଉ ଆଷ୍ଟ୍ରିକ। ଦ୍ରାବିଡ଼ ଭାଷା ହେଉଛି ଆମର ତାମିଲନାଡ଼ୁ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଗଣ୍ଡା, କନ୍ଦକୁ ଆମର ଦ୍ରାବିଡ଼ ଭାଷା କୁହାଯାଏ ହେଲା। ଦ୍ରାବିଡ଼ ଭାଷାରେ କ'ଣ କ'ଣ ଯିବେ ନା ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ହେଲା। ତାମିଲ ଭାଷା ଆମର ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ତାମିଲ ଭାଷା ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ଏହା ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ କଥିତ। ଏହାର ଉତ୍କୃଷ୍ଟ ସାହିତ୍ୟ ସଙ୍ଗମ ସାହିତ୍ୟ ହେଲା। ଆମର ତାମିଲ ଭାଷାର ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ଏହାର ବ୍ୟାକରଣ ହେଉଛି ଟକାପ୍ୟମ। ତାପରେ ତେଲୁଗୁ ଭାଷା, ଏହାର ପ୍ରଧାନ କ୍ଷେତ୍ର ଆନ୍ଧ୍ରପ୍ରଦେଶ ହେଲା। ଆଦିକବି ହେଉଛନ୍ତି ନାନାୟା, ତେଲୁଗୁ ଭାଷାର ଆଦିକବି ନାନାୟା। ତାପରେ କାନାଡ଼ି ଭାଷା। କାନାଡ଼ି ଭାଷା ଏହା କର୍ଣ୍ଣାଟକର ଭାଷା। ପ୍ରାଚୀନତମ ସାହିତ୍ୟ ଗ୍ରନ୍ଥ ହେଉଛନ୍ତି କବି ନୃପତୁଙ୍ଗଙ୍କ କବି ଭାଜମାର୍ଗ। ରାଷ୍ଟ୍ରକବି ହେଉଛନ୍ତି କୁଭେମ୍ପୁ ହେଲା। କାନାଡ଼ି ଭାଷାର ରାଷ୍ଟ୍ରକବି ହେଉଛନ୍ତି କୁଭେମ୍ପୁ। ତାପରେ ମାଲାୟାଲମ। ମାଲାୟାଲମ ଭାଷା, ଏହାର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା। ମାଲାୟାଲମ ଭାଷାର ଅର୍ଥ ହେଉଛି ଆମର ପାର୍ବତ୍ୟ ଉପତ୍ୟକା। ଏହାର ପ୍ରଧାନ କ୍ଷେତ୍ର କେରଳ ହେଲା। ମାଲାୟାଲମ ଭାଷାର ପ୍ରଧାନ କ୍ଷେତ୍ର କେରଳ। ଅଷ୍ଟ୍ରିକ ଭାଷା। ଅଷ୍ଟ୍ରିକ ଭାଷା ହେଉଛି କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା, ଷଣ୍ଢ। ଏହା ଦୁଇ ଭାଗରେ ବିଭକ୍ତ, ଅଷ୍ଟ୍ରୋ ଏସିଆ, ଅଷ୍ଟ୍ରୋନେସିଆନ ହେଲା। ଅଷ୍ଟ୍ରୋ ଏସିଆଟିକ୍ ହେଉଛି ଭାଷାରେ ଯାଉଛନ୍ତି ଖାସି ନିକୋବର, ମନଖର, ସାଲୋୱାନ, ମଇ ହେଲା। ଆଉ ଆମର ଅଷ୍ଟ୍ରୋ ଏସିଆ ଭାଷାର ସ୍ଥାନ କେଉଁ କେଉଁ ସ୍ଥାନରେ ଦେଖାଯାଏ ଭାଷା ନା ଆମର ପୂର୍ବ ଭାରତ, ମଧ୍ୟ ଭାରତ, ପର୍ବତାଞ୍ଚଳ, ଶ୍ୟାମ ଓ ବ୍ରହ୍ମଦେଶର ପର୍ବତାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନର ଦକ୍ଷିଣ ପୂର୍ବାଞ୍ଚଳ। ନେକ୍ସଟ ଆମର ମୁଣ୍ଡା ଭାଷା। ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବ ଶାଖା, ପଶ୍ଚିମ ଶାଖା। ପୂର୍ବ ଶାଖାରେ ଆମର ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କରୁଞ୍ଜ, କଦା ହେଲା। ପଶ୍ଚିମ ଶାଖାରେ ଆମର କୁର୍ପ, କାନଭରି, ଜୁଆଙ୍ଗ, ଶବର ହେଲା।
ଅଷ୍ଟ୍ରୋନେସିଆନ ଭାଷା ଆମର ଦୁଇ ଭାଗରେ ବିଭକ୍ତ, ଇଣ୍ଡୋନେସିଆ ଆଉ ଅନେସିଆନ। ତାପରେ ଆମର ମାଲାୟାଲମ ଭାଷା ଚାରି ଭାଗରେ ବିଭକ୍ତ: ମାଲଗର୍ସିଆ ଶାଖା, ତବାଲା ଶାଖା, ମାଳଜୟବ, ପୂର୍ବ ଇଣ୍ଡୋନେସିଆ। ନେକ୍ସଟ ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ଆମ ତିନି ଭାଗରେ ବିଭକ୍ତ: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଦୁଇ ଭାଗରେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ହେଉଛି 1500ରୁ 500 ଖ୍ରୀଷ୍ଟାବ୍ଦ। ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି ଦୁଇ ଭାଗରେ ବିଭକ୍ତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦୁଇ ଭାଗରେ ବିଭକ୍ତ, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ବୈଦିକ ସଂସ୍କୃତି 500ରୁ 800, ଲୌକିକ ସଂସ୍କୃତି 800ରୁ 500। ବୈଦିକ ସଂସ୍କୃତିର ଅନ୍ୟ ନାମ ହେଉଛି ଛାନ୍ଦମ। ଏହି ଭାଷା ଧାତୁ ପ୍ରଧାନ। ବୈଦିକ ସଂସ୍କୃତିର ଭାଷା ଧାତୁ ପ୍ରଧାନ। ଲୌକିକ ସଂସ୍କୃତିକୁ ଦେବ ଭାଷା କୁହାଯାଏ। ଲୌକିକ ସଂସ୍କୃତିକୁ ଦେବ ଭାଷା କୁହାଯାଏ। କ୍ଲାସିକାଲ ସଂସ୍କୃତି ମଧ୍ୟ କୁହାଯାଏ। ଦେବଭାଷାର ସମୟ ହେଉଛି ପଞ୍ଚମ ଶତାବ୍ଦୀ ହେଲା। ଦେବଭାଷାର ସମୟ ପଞ୍ଚମ ଶତାବ୍ଦୀ। ତାର ପ୍ରଣେତା ହେଉଛନ୍ତି ପାଣିନି। ତାପରେ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 500ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା 500ରୁ 1000 ଖ୍ରୀଷ୍ଟାବ୍ଦ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ: ପାଲି, ପ୍ରାକୃତ, ଅପଭ୍ରଂଶ। ପାଲି ଭାଷା 500ରୁ 200 ଖ୍ରୀଷ୍ଟାବ୍ଦ, ପ୍ରାକୃତ ଭାଷା 200ରୁ 500 ଖ୍ରୀଷ୍ଟାବ୍ଦ, ଅପଭ୍ରଂଶ ଭାଷା 500ରୁ 1000 ଖ୍ରୀଷ୍ଟାବ୍ଦ। ପାଲି ଭାଷା ହେଉଛି ଆମର ଲୌକିକ ସଂସ୍କୃତିରୁ ଏହା ଉତ୍ପତ୍ତି। ପାଲି ଭାଷା ଲୌକିକ ସଂସ୍କୃତିରୁ ଉତ୍ପତ୍ତି। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ, ଅର୍ଦ୍ଧମାଗଧୀ। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଛି। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଛି ହେଲା। ଆମର କ୍ରମ ବିକାଶ ଅନୁସାରେ ଆମର ଧର୍ମରାଜ ସୁମଣ୍ଡଳ ଲେଖ। ତାପରେ ଆମର ଅଛି ଓଡ଼ିଆ ଭାଷାର ବିକାଶ କ୍ରମ ୟୁନିଟ୍ରେ। ତ ଆମର ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଅଛି। ଆମର ଧର୍ମରାଜ ସୁମଣ୍ଡଳ ଲେଖ 569 ଖ୍ରୀଷ୍ଟାବ୍ଦ। ଧର୍ମରାଜ ସୁମଣ୍ଡଳ ଲେଖ 569 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 619 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 619 ଖ୍ରୀଷ୍ଟାବ୍ଦ। ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମରୁ ଏକାଦଶ ଶତାବ୍ଦୀ। ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମରୁ ଏକାଦଶ ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ ଦଶମରୁ ଏକାଦଶ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ ଦଶମରୁ 1051 ଖ୍ରୀଷ୍ଟାବ୍ଦ। ଅଭିଲେଖ ପ୍ରାଚୀନ ଓଡ଼ିଆ ଭାଷାର କ୍ରମ ବିକାଶ। ଉର୍ଜାମ ଶିଳାଲେଖ ଆମର ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଉର୍ଜାମ ଶିଳାଲେଖ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଆଉ ଉର୍ଜାମ ଶିଳାଲେଖର ଲିପି ହେଉଛି ନାଗରୀ ଲିପି, ଭାଷା ହେଉଛି ବିକୃତ ସଂସ୍କୃତ, ଓଡ଼ିଆ ପ୍ଲସ୍ ତେଲୁଗୁ ଭାଷା ଉର୍ଜାମ ଶିଳାଲେଖରେ। ଭୁବନେଶ୍ୱରରେ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦୈଭାଷିକ ଶିଳାଲେଖ। ଭୁବନେଶ୍ୱରରେ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦୈଭାଷିକ ଶିଳାଲେଖ ଖ୍ରୀଷ୍ଟୀୟ 1249 ଖ୍ରୀଷ୍ଟାବ୍ଦ। ଦୈଭାଷିକ ଶିଳାଲେଖ ମାଗଧୀ ଓ ପ୍ରାଚୀନ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି ଜଣାଯାଏ। ଦୈଭାଷିକ ଶିଳାଲେଖ ମାଗଧୀ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି କୁହାଯାଏ ହେଲା। ଦୈଭାଷିକ ଶିଳାଲେଖର ଭାଷା ହେଉଛି ତାମିଲ ଆଉ ଓଡ଼ିଆ ହେଲା। କଲିକତା ମ୍ୟୁଜିୟମରୁ ଏହା ପ୍ରାଚୀନତମ ଶିଳାଲେଖ ହେଲା। ଆମର ପ୍ରାଚୀନତମ ଶିଳାଲେଖ ଦୈଭାଷିକ ଶିଳାଲେଖ ହେଲା, ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ମତ ହେଲା। ତାପରେ ତ୍ରିମାଳି ମଠ ଶାସନ ହେଉଛି 1385 ଖ୍ରୀଷ୍ଟାବ୍ଦ। ତ୍ରିମାଳି ମଠ ଶାସନ 1385 ଖ୍ରୀଷ୍ଟାବ୍ଦ। ଶଙ୍କରାନନ୍ଦ ମଠର ତାମ୍ର ଆମର 1395ରୁ 96। ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ର ଫଳକ। ଶଙ୍କରାନନ୍ଦ ମଠର ତାମ୍ର ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ। ହେଲା, ପ୍ରାଚୀନ ଓଡ଼ିଆ ଭାଷା ଆମର ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଓ ଗଦ୍ୟ ରଚନା। ପ୍ରାଚୀନ ଓଡ଼ିଆ ଭାଷା ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ, ଗଦ୍ୟ ରଚନା। ଧର୍ମରାଜ ସୁମଣ୍ଡଳ ଲେଖ 599 ଖ୍ରୀଷ୍ଟାବ୍ଦ। ଧର୍ମରାଜ ସୁମଣ୍ଡଳ ଲେଖ 599 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 669। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ 669। ଆମର ମାଧବ ବର୍ମାଙ୍କ ତାମ୍ରଶାସନରେ ଦୁଇଟି ଓଡ଼ିଆ ଶବ୍ଦ ମିଳିଥିଲା, କୁମ୍ଭାର ଆଉ ଗୋଟେ ହେଉଛି ଅଡି ବିଷ ଅ। ଏଇଟା ଏକ୍ଜାମରେ ଆସେ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ କୁମ୍ଭାର ଆଉ ଅଡି ବିଷ ଅ। ଆଉ ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମ ଶତାବ୍ଦୀର। ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ଦଶମ ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ଅଭିଲେଖ ଦଶମ ଶତାବ୍ଦୀରୁ ଭିତରୁ ଓ 15 ଶବ୍ଦ ଆସିଛି। ହେଲା, ଆମର ଅନନ୍ତ ଦେବ ବର୍ମାଙ୍କ ତାମ୍ର ଅଭିଲେଖରୁ ଭିତରୁ ଆଉ 15 ଦୁଇଟା ଶବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ତ୍ରିମାଳି ମଠର ତାମ୍ରଶାସନ 1384। ତ୍ରିମାଳି ମଠର ତାମ୍ରଶାସନ 1384। ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସ୍ତମ୍ଭାଭିଲେଖର ଶିଳାଲେଖ ସିଦ୍ଧେଶ୍ୱର ମନ୍ଦିର। ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସ୍ତମ୍ଭାଭିଲେଖର ଶିଳାଲେଖ ସିଦ୍ଧେଶ୍ୱର ମନ୍ଦିର, ଯାଜପୁର ଶିଳାଲେଖ। ସର୍ବପ୍ରାଚୀନ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ। ଭାଷା ହେଉଛି ତେଲୁଗୁ ଆଉ ଓଡ଼ିଆ। ଭାଷା ହେଉଛି ତେଲୁଗୁ ଆଉ ଓଡ଼ିଆ। ମଞ୍ଜୁଷା ତାମ୍ରଶାସନ ଅନନ୍ତ ଦେବ ବର୍ମା। ମଞ୍ଜୁଷା ତାମ୍ରଶାସନ ଅନନ୍ତ ଦେବ ବର୍ମା 669। ଚର୍ଯ୍ୟାଗୀତିକାର ସଂଗ୍ରାହକ ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତିକାର ସଂଗ୍ରାହକ ହରପ୍ରସାଦ ଶାସ୍ତ୍ରୀ। ହରପ୍ରସାଦ ଶାସ୍ତ୍ରୀଙ୍କ ଭାଷାରେ ଚର୍ଯ୍ୟାଗୀତିକାକୁ କ'ଣ କୁହାଯାଇଛି ନା ହଜାର ବଛର ପୁରାଣ ବଙ୍ଗଳା ଭାଷୀୟ ବୌଦ୍ଧଗାନ ଓ ଦୋହା। କିଏ କହିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ଏଇଟା ମଧ୍ୟ ଏକ୍ଜାମରେ ଆସେ। ଏହା ପ୍ରାଚୀନ ବଙ୍ଗଳା ଭାଷାର ଗୀତିକା। ଚର୍ଯ୍ୟାଗୀତିକା ଓଡ଼ିଆ, ଚର୍ଯ୍ୟାଗୀତିକାର ଭାଷା ଓଡ଼ିଆ ବୋଲି କିଏ କହିଥିଲେ? ଚର୍ଯ୍ୟାଗୀତିକାର ଭାଷା ଓଡ଼ିଆ ବୋଲି ଗୋପାଳଚନ୍ଦ୍ର ପ୍ରହରାଜ ଆଉ ବିନାୟକ ମିଶ୍ର, ଡକ୍ଟର କରୁଣାକର କହିଥିଲେ। ଚର୍ଯ୍ୟାଗୀତିକାର ଭାଷା ଓଡ଼ିଆ ବୋଲି ଡକ୍ଟର ଆମର ଗୋପାଳଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, ଡକ୍ଟର କରୁଣାକର କହିଥିଲେ। ଚର୍ଯ୍ୟାଗୀତିକାର ଭାଷା ଆସାମୀ ବୋଲି କହିଥିଲେ ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କର। ଚର୍ଯ୍ୟାଗୀତିକାର ଭାଷା ଆସାମୀ ବୋଲି କହିଥିଲେ କିଏ? ବିରଞ୍ଚି କୁମାର ଭୂୟାଁ, ବାଣୀକଣ୍ଠ କର। ଚର୍ଯ୍ୟାଗୀତିକାର ଭାଷା ବିହାରୀ ବୋଲି କହିଥିଲେ ସଂସ୍କୃତାୟନ, ଜୟଲାଲ ଓ ପରଶୁରାମ। ଚର୍ଯ୍ୟାଗୀତିକାର ଭାଷା ବିହାରୀ ବୋଲି କହିଥିଲେ ସଂସ୍କୃତାୟନ, ଜୟଲାଲ ଆଉ ପରଶୁରାମ। ଚର୍ଯ୍ୟାଗୀତିକାର ଭାଷା ମୈଥିଳୀ ବୋଲି କିଏ କହିଥିଲେ? ଅଧ୍ୟାପକ ଜୟକାନ୍ତ ମିଶ୍ର। ଚର୍ଯ୍ୟାଗୀତିକାର ଭାଷା ମୈଥିଳୀ ବୋଲି କହିଥିଲେ ଅଧ୍ୟାପକ ଜୟକାନ୍ତ ମିଶ୍ର। ସାରଳାଙ୍କ ଭାଷା ହିଁ ଓଡ଼ିଆ ଭାଷା ବୋଲି ଡକ୍ଟର ବଂଶୀଧର ମହାନ୍ତି କହିଥିଲେ। ସାରଳାଙ୍କ ଭାଷା ହିଁ ଓଡ଼ିଆ ଭାଷା ବୋଲି ଡକ୍ଟର ବଂଶୀଧର ମହାନ୍ତି କହିଥିଲେ। ଓଡ଼ିଶାର ପ୍ରାମାଣିକ ଭାଷା ହେଉଛି ଓଡ଼ିଆ ଭାଗବତ ଭାଷା, ଜଗନ୍ନାଥ ଦାସଙ୍କ। ଓଡ଼ିଶାର ପ୍ରାମାଣିକ ଭାଷା ଓଡ଼ିଆ ଭାଗବତ ଭାଷା ହେଲା। ଉପେନ୍ଦ୍ର ଭଞ୍ଜ ଛଅଟି ଗ୍ରନ୍ଥ ଅଧ୍ୟୟନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଛଅଟି ଗ୍ରନ୍ଥ ଅଧ୍ୟୟନ କରିଥିଲେ। କ'ଣ କ'ଣ ନା ଅମର ସିଂହଙ୍କ ଅମରକୋଷ, ଅମର ସିଂହଙ୍କ ଅମରକୋଷ, ଶାଶ୍ୱତଙ୍କ ଅନେକାଂଶ ସମୁଚୟ, ଶାଶ୍ୱତଙ୍କ ଅନେକାଂଶ ସମୁଚୟ, ଯାଦବ ପ୍ରକାଶଙ୍କ ବୈଜୟନ୍ତୀ, ଯାଦବ ପ୍ରକାଶଙ୍କ ବୈଜୟନ୍ତୀ, ମହେଶ୍ୱର ଆଚାର୍ଯ୍ୟଙ୍କ ବିଶ୍ୱପ୍ରକାଶ, ମହେଶ୍ୱର ଆଚାର୍ଯ୍ୟଙ୍କ ବିଶ୍ୱପ୍ରକାଶ, ମେଦିନୀକରଙ୍କ ମେଦିନୀକୋଷ, ମେଦିନୀକରଙ୍କ ମେଦିନୀକୋଷ, ପୁରୁଷୋତ୍ତମଙ୍କ ତ୍ରିପାଣ୍ଡକୋଷ, ପୁରୁଷୋତ୍ତମଙ୍କ ତ୍ରିପାଣ୍ଡକୋଷ। ଉପେନ୍ଦ୍ରଙ୍କୁ ଶବ୍ଦ ଯାଦୁକର ବୋଲି କହିଥିଲେ ବିଜୟଚନ୍ଦ୍ର ମଜୁମଦାର। ଉପେନ୍ଦ୍ରଙ୍କୁ ଶବ୍ଦର ଯାଦୁକର ବୋଲି କହିଥିଲେ ବିଜୟଚନ୍ଦ୍ର ମଜୁମଦାର। ତାପରେ ଆମର ଅଛି ୟୁନିଟ୍ 3 ଆମର ୟୁନିଟ୍ 1ର 3ରେ ଅଛି ଧ୍ୱନି ଆଉ ବର୍ଣ୍ଣ। ହେଲା, ବର୍ଣ୍ଣ ହେଉଛି ଆମର ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଆମର ଯାଉଛନ୍ତି ଅ, ହର୍ଷେଇ, ହର୍ଷଉ, ରୁ ଆଉ ରୁ। ଆଉ ଦୀର୍ଘ ସ୍ୱରରେ ଯାଉଛନ୍ତି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଓ। ହେଲା, ସଂଯୁକ୍ତ ସ୍ୱରରେ ଯିବେ ଆମର ଐ ଆଉ ଔ। ହେଲା, ଆମର ସ୍ୱରଧ୍ୱନିର ବିଭାଗୀକରଣ ଆମର ଅଗ୍ରସ୍ୱର ଆଉ ପାଶ୍ଚାତ ସ୍ୱର। ହେଲା, ସ୍ୱରଧ୍ୱନିର ବିଭାଗୀକରଣ ଅଗ୍ରସ୍ୱର ଆଉ ପାଶ୍ଚାତ ସ୍ୱର। ଅଗ୍ରସ୍ୱରରେ ଯିବେ ହର୍ଷେଇ, ଏ, ଆ। ଅଗ୍ରସ୍ୱରରେ ଯାଉଛନ୍ତି ହର୍ଷେଇ, ଏ, ଆ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଅ, ଓ, ଉ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଅ, ଓ, ଉ। ହେଲା, ସ୍ୱରଧ୍ୱନି ଜିହ୍ୱାର କାର୍ଯ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ। ସ୍ୱରଧ୍ୱନିକୁ ଜିହ୍ୱାର କାର୍ଯ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ରସ୍ୱର, ପାଶ୍ଚାତ ସ୍ୱର ଆଉ କେନ୍ଦ୍ର ସ୍ୱର। ଅଗ୍ରସ୍ୱରରେ ଯାଉଛନ୍ତି ହର୍ଷେଇ ଆଉ ଏ। ଅଗ୍ରସ୍ୱରରେ ଯାଉଛନ୍ତି ହର୍ଷେଇ ଆଉ ଏ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଅ ଆଉ ଓ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଓ ଆଉ ଓ। କେନ୍ଦ୍ର ସ୍ୱରରେ ଯାଉଛନ୍ତି ଆ। କେନ୍ଦ୍ର ସ୍ୱରରେ ଆ। ତାପରେ ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ ଆଉ ବିବୃତ। ସମ୍ବୃତ, ଅର୍ଦ୍ଧବିବୃତ, ଅର୍ଦ୍ଧବିବୃତ ଆଉ ବିବୃତ। ସମ୍ବୃତରେ ଯାଉଛନ୍ତି ହର୍ଷେଇ ଆଉ ହର୍ଷଉ। ଅର୍ଦ୍ଧ ସମ୍ବୃତରେ ଯାଉଛନ୍ତି ହର୍ଷଉ। ଅର୍ଦ୍ଧ ବିବୃତରେ ଯାଉଛନ୍ତି ଓ। ବିବୃତରେ ଯାଉଛନ୍ତି ଆ। ହେଲା, ତାପରେ ଅଷ୍ଟ ଦୃଷ୍ଟିରୁ ଆକୃତିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଷ୍ଟଦ୍ୱୟ ଆକୃତିରୁ ତିନି ଭାଗରେ ବିଭକ୍ତ କରାଯାଇଛି ସ୍ୱରଧ୍ୱନିକୁ: ବୃତ୍ତାକାର, ବିସ୍ତୃତ, ଉଦାସୀନ। ବୃତ୍ତାକାର, ବିସ୍ତୃତ ଆଉ ଉଦାସୀନ। ବୃତ୍ତାକାରରେ ଯାଉଛନ୍ତି ଉ, ହର୍ଷଉ ଆଉ ଓ। ବିସ୍ତୃତରେ ଯାଉଛନ୍ତି ହର୍ଷେଇ ଆଉ ଏ। ଉଦାସୀନରେ ଯାଉଛନ୍ତି ଆ ଆଉ ଅ। ଉଦାସୀନରେ ଯାଉଛନ୍ତି ଆ ଆଉ ଅ। ତାପରେ ଅପ୍ରଧାନ ବିଭାଗୀକରଣ। ଅପ୍ରଧାନ ବିଭାଗୀକରଣ ଅନୁନାସିକରେ ଯାଉଛନ୍ତି ଆ, ଉ, ଇ। ଅନୁନାସିକରେ ଆ, ଉ, ଇ। ହେଲା, ତାପରେ ଘଷା ଘଷ। ଘଷା ଘଷରେ ଓ ଯାଉଛନ୍ତି। ଘଷା ଘଷରେ ଓ, ଘଷା ଘଷ ଧ୍ୱନି ଓ। ମୂଳ ବା ଶୁଦ୍ଧ ସଞ୍ଜ, ମୂଳ ବା ଶୁଦ୍ଧ ସଞ୍ଜ ଧ୍ୱନି ଅ, ଆ, ହର୍ଷେଇ, ହର୍ଷଉ, ଏ। ସଂଯୁକ୍ତ ସ୍ୱରରେ ଐ ଆଉ ଔ। ସଂଯୁକ୍ତ ସ୍ୱରରେ ଐ ଆଉ ଔ। ହେଲା, ବୃତ୍ତାକାର। ବୃତ୍ତାକାର ସ୍ୱର ହେଉଛି ହର୍ଷଉ ଆଉ ଅ। ବୃତ୍ତାକାର ସ୍ୱର ହର୍ଷଉ ଆଉ ଅ। ଆଉ ଅବୃତ୍ତାକାର ହେଉଛି ଏ। ଅବୃତ୍ତାକାର ହେଉଛି ଏ। ବ୍ୟଞ୍ଜନ ଧ୍ୱନିର ବିଭାଗୀକରଣ। ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ନା ଫୁସଫୁସରୁ ନିର୍ଗତ ବାୟୁ ସ୍ୱରଯନ୍ତ୍ରୀ ଦେଇ ମୁଖ ଗହ୍ୱରରେ ପ୍ରବାହିତ ହେଲାବେଳେ ଭାଷଣ ଅବୟବ ଦ୍ୱାରା ବାଧା ହୁଏ, ତାକୁ କୁହାଯାଏ ବ୍ୟଞ୍ଜନ ଧ୍ୱନି। ହେଲା, ସ୍ପର୍ଶ। ସ୍ପର୍ଶ ଉଚ୍ଚାରଣ ସ୍ଥାନ ଭିତରେ ଆମର ସ୍ପର୍ଶ ବର୍ଣ୍ଣ ହେଉଛି 25ଟି। କଚଟ ତପ। ହେଲା, କଚଟ ତପ ଆମର କରେ ହେଉଛି କଣ୍ଠ୍ୟବର୍ଣ୍ଣ। ହେଲା, କ, ଖ, ଗ, ଘ, ଉ କଣ୍ଠ୍ୟବର୍ଣ୍ଣ, କଚଟ ତପ। ଚରେ ହେଉଛି ଆମର ତାଲବ୍ୟ ବର୍ଣ୍ଣ। ହେଲା, ଚ, ଛ, ଜ, ଝ ତାଲବ୍ୟ ବର୍ଣ୍ଣ। ତାପରେ ଆମର ମୂର୍ଦ୍ଧ୍ୟା ବର୍ଣ୍ଣ ହେଉଛି ଟ, ଠ, ଡ, ଢ। ଦନ୍ତ୍ୟ ବର୍ଣ୍ଣ ହେଉଛି ତ, ଥ, ଦ, ଧ। କାହିଁକି ନା ଆମର ଯେତେବେଳେ ତ, ଥ, ଦ, ଧ ଉଚ୍ଚାରଣ କରୁଛୁ, ଆମର ଜିଭଟା ଯାଇକି ଦାନ୍ତରେ ଟଚ୍ କରୁଛି, ତେଣୁକରି ଦନ୍ତ ବର୍ଣ୍ଣ। ଅଷ୍ଟ୍ୟ ବର୍ଣ୍ଣ ହେଉଛି ପ, ଫ, ବ, ଭ। କାହିଁକି ନା ପ, ଫ, ବ, ଭ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଓଠକୁ ଓଠ ସ୍ପର୍ଶ କରୁଛି, ତେଣୁକରି ଓଷ୍ଠ୍ୟ ବର୍ଣ୍ଣ। ଫାଷ୍ଟ ଯେତେବେଳେ କ, ଖ, ଗ, ଘ ଉଚ୍ଚାରଣ କଲୁ, ସେତେବେଳେ କଣ୍ଠକୁ ସ୍ପର୍ଶ କଲା, ତେଣୁକରି ଇଏ କଣ୍ଠବର୍ଣ୍ଣ ହେଲା। ତାପରେ ବଶ୍ୟ ବା ଦନ୍ତମୂଳୀୟ ବର୍ଣ୍ଣ ହେଉଛି ଚ, ଛ, ଜ, ଝ, ନ୍ୟ। ତାପରେ ସ୍ୱରଯନ୍ତ୍ରମୁଖୀ ବା କାକଲ୍ୟ ବର୍ଣ୍ଣ ହେଉଛି ହ। ସ୍ୱରଯନ୍ତ୍ରମୁଖୀ ବା କାକଲ୍ୟ ବର୍ଣ୍ଣ ହେଉଛି ହ। ହେଲା, ଆଉ ଅଲିଜିହାୟ ହେଉଛି କ, ଖ, ଗ। ହେଲା, ଦନ୍ତଷ୍ଠ ବର୍ଣ୍ଣ ହେଉଛି ଫ। ଉଚ୍ଚାରଣ ବିଧି ଭିତ୍ତିରେ ବର୍ଗୀକରଣ। ଉଚ୍ଚାରଣ ବିଧି ଭିତ୍ତିରେ ବର୍ଗୀକରଣ। ସ୍ପର୍ଶ, ସ୍ପଷ୍ଟ, କ, ଖ, ଗ, ଘ, ତ, ଥ।
ସଂଘର୍ଷୀ ବା ଉଷ୍ଣ ବର୍ଣ୍ଣ ପ, ଫ, ଭ, ସ, ଖ, ଗ। ପାର୍ଶ୍ୱିକ ସଂଘର୍ଷୀ ସ୍ପଷ୍ଟ ବର୍ଣ୍ଣ ଚ, ଛ, ଜ, ଝ। ନାସିକ୍ୟ ବର୍ଣ୍ଣ ଣ, ନ, ମ। ପାର୍ଶ୍ୱିକ ବର୍ଣ୍ଣ ଦୁଇ ଭାଗରେ ଦ୍ୱିପାର୍ଶ୍ୱିକ। ଦ୍ୱିପାର୍ଶ୍ୱିକ ହେଉଛି ଲ, ଏକପାର୍ଶ୍ୱିକ ହେଉଛି ଳ। ଦ୍ୱିପାର୍ଶ୍ୱିକ ବର୍ଣ୍ଣ ଲ, ଏକପାର୍ଶ୍ୱିକ ବର୍ଣ୍ଣ ଳ। ଲୁଣ୍ଠିତ ବା ଲଡ଼ିତ ବା କମ୍ପିତ ବର୍ଣ୍ଣ ହେଉଛି ର। ଲୁଣ୍ଠିତ ବା ଲଡ଼ିତ ବା କମ୍ପିତ ବର୍ଣ୍ଣ ହେଉଛି ର। ହେଲା, ମନେ ରଖିବେ। ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ ବର୍ଣ୍ଣ, ଉତ୍କ୍ଷିପ୍ତ ବା ତଡ଼ିତ ବ୍ୟଞ୍ଜନ ବର୍ଣ୍ଣ ଡ ଆଉ ଢ। ଉତ୍କ୍ଷିପ୍ତ ବ୍ୟଞ୍ଜନ ବର୍ଣ୍ଣ ଡ ଆଉ ଢ। ରଣିତ ଧ୍ୱନି, ରଣିତ ଧ୍ୱନି ହେଉଛି ଣ, ମ, ର, ଳ। ହେଲା। ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ ୟ, ୱ। ଅର୍ଦ୍ଧସ୍ୱର, ଅର୍ଦ୍ଧ ବ୍ୟଞ୍ଜନ ୟ, ୱ। ଅଘୋଷ, ଅଘୋଷ ହେଉଛି ପ୍ରଥମ ଦ୍ୱିତୀୟ ଧ୍ୱନି କ, ଖ। ଅଘୋଷରେ ଯିବେ ଆମର ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି କ ଆଉ ଖ। ହେଲା। ସଘୋଷରେ ଯିବେ ତୃତୀୟ, ଚତୁର୍ଥ, ପଞ୍ଚମ ଧ୍ୱନି ଗ, ଘ, ଉ। ମନେ ରଖିବେ। ଉଚ୍ଚାରଣ ଶକ୍ତିରେ ଆମର ତିନି ଭାଗରେ ବିଭକ୍ତ। ଉଚ୍ଚାରଣ ଶକ୍ତି ଆମର ଶକ୍ତ, ଅଶକ୍ତ, ମଧ୍ୟମ। ଶକ୍ତ, ଅଶକ୍ତ, ମଧ୍ୟମ। ଶକ୍ତରେ ଯାଉଛନ୍ତି ସ ଆଉ ଟ, ଅଶକ୍ତରେ ଯାଉଛନ୍ତି ର ଆଉ ଳ, ମଧ୍ୟମରେ ଯାଉଛନ୍ତି ଚ ଆଉ ସ। ଅନୁନାସିକତା ଭିତ୍ତିରେ ବର୍ଗୀକରଣ ତିନି ଭାଗରେ ବିଭକ୍ତ: ନିରୁନାସିକ, ଅନୁନାସିକ, ନାସିକ୍ୟ। ନିରୁନାସିକରେ କ, ଖ, ଗ, ଘ, ଚ, ଛ, ଜ, ଝ। ଅନୁନାସିକରେ କ, ଖ, ଗ, ଘ, ଚ, ଛ। ଆଉ ନାସିକ୍ୟରେ ଅ, ହର୍ଷ ଯେଉଁ ଔ, ୱ, ନିୟ, ଣ, ନ, ମ। ହେଲା। ତାପରେ ସଂଯୁକ୍ତ ଅସଂଯୁକ୍ତତା ଭିତ୍ତିରେ ଦୁଇ ଭାଗରେ ବିଭକ୍ତ: ଅସଂଯୁକ୍ତ ଆଉ ସଂଯୁକ୍ତ। ଅସଂଯୁକ୍ତ ହେଉଛନ୍ତି କ, ଖ, ଗ, ଘ। ସଂଯୁକ୍ତ ହେଉଛନ୍ତି କ୍ଲ, କ୍ୱ, ଗ୍ମ, ଘ୍ନ। ହେଲା। ତାପରେ ସନେଟ ପଦ୍ଧତିରେ ତିନି ଭାଗରେ ବିଭକ୍ତ: ଅନ୍ତଃସ୍ପର୍ଶୀ, ଅନ୍ତଃସ୍ପର୍ଶୀ, ଦ୍ୱିପ୍ଲାବିକ, ଉଦ୍ଗାର। ଅନ୍ୟ କେତେକ ଧ୍ୱନି ଆମର ପାର୍ଶ୍ୱିକ ଧ୍ୱନିରେ ଯାଉଛନ୍ତି ଲ ଆଉ ଳ। ପାର୍ଶ୍ୱିକ ଧ୍ୱନିରେ ଲ ଆଉ ଳ, ଲଡ଼ିତ ଧ୍ୱନିରେ ର, ଲଡ଼ିତ ଧ୍ୱନିରେ ର। ଉତ୍କ୍ଷିପ୍ତ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନିରେ ଆମର ଯାଉଛନ୍ତି ଡ ଆଉ ଢ। ଉତ୍କ୍ଷିପ୍ତ ଧ୍ୱନିରେ ଯାଉଛନ୍ତି ଡ ଆଉ ଢ। ଅର୍ଦ୍ଧସ୍ୱର, ଅର୍ଦ୍ଧସ୍ୱରରେ ଯାଉଛନ୍ତି ବ ଆଉ ୟ। କଣ୍ଠସ୍ପର୍ଶୀରେ ଯାଉଛନ୍ତି ବ, କଣ୍ଠସ୍ପର୍ଶୀରେ ବ। ଉପଧ ଆମର ଅର୍ଦ୍ଧ ବ୍ୟଞ୍ଜନରେ ଯାଉଛନ୍ତି ୟ, ଅର୍ଦ୍ଧ ବ୍ୟଞ୍ଜନରେ ୟ। ସ୍ପର୍ଶ ବର୍ଣ୍ଣ ଆମର 25ଟି, କଚଟ ତପ। ହେଲା। ସଂଘର୍ଷୀ ବ୍ୟଞ୍ଜନରେ ସ ଆଉ ହ, ସଂଘର୍ଷୀ ବ୍ୟଞ୍ଜନ ବର୍ଣ୍ଣ ସ ଆଉ ହ। ସ୍ପର୍ଶ ସଂଘର୍ଷ ବର୍ଣ୍ଣ ଚ, ଛ, ଜ, ସ୍ପର୍ଶ ସଂଘର୍ଷ ବର୍ଣ୍ଣ ଚ, ଛ, ଜ। ସଘୋଷ, ସଘୋଷ ଅଷ୍ଟ୍ୟନାସିକ ବର୍ଣ୍ଣ ମ, ସଘୋଷ ବଶ୍ୟ ନ, ସଘୋଷ ମୂର୍ଦ୍ଧା ଣ। ତାପରେ ସ୍ପଷ୍ଟ ସ୍ପର୍ଶ ଧ୍ୱନି ଆମର ପାଞ୍ଚ ଭାଗରେ କଚଟ ତପ କରେ: କଣ୍ଠ, ତାଲବ୍ୟ, ମୂର୍ଦ୍ଧା, ଅଷ୍ଟ। ହେଲା। ତାପରେ ୟୁନିଟ୍ 2ରେ ଅଛି ଅଭିଲେଖ। ଅଭିଲେଖ ଦେଖିବା। ହେଲା। ଅଭିଲେଖ ଆମର ପ୍ରାଚୀନ, ଆମର ଅଭିଲେଖ କାହାକୁ କୁହାଯାଏ? ପ୍ରାଚୀନ ସାହିତ୍ୟକୁ ଅଭିଲେଖ କୁହାଯାଏ। ହେଲା। ଖଣ୍ଡିବେଡ଼ ଶିଳାଲେଖ ଦଶମ ଶତାବ୍ଦୀ। ଖଣ୍ଡିବେଡ଼ ଶିଳାଲେଖ ଦଶମ ଶତାବ୍ଦୀ। ଦ୍ୱିତୀୟ ବଜ୍ରହସ୍ତଙ୍କ ଉର୍ଜାମ ଶିଳାଲେଖ 1051। ଦ୍ୱିତୀୟ ବଜ୍ରହସ୍ତଙ୍କ ଉର୍ଜାମ ଶିଳାଲେଖ 1051। ଦ୍ୱିତୀୟ ନରସିଂହ ଦେବଙ୍କ ଦୈଭାଷିକ ଶିଳାଲେଖ 1249। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦୈଭାଷିକ ଶିଳାଲେଖ 1249 କଲିକତା ମ୍ୟୁଜିୟମରେ ସଂଗୃହୀତ ହେଇକି ଅଛି। ଦ୍ୱିତୀୟ ବଜ୍ରହସ୍ତଙ୍କ, ସରି, ଦ୍ୱିତୀୟ ନରସିଂହ ଦେବଙ୍କ ବୌଦ୍ଧ ଦ୍ୱିତୀୟ ନରସିଂହ ଦେବଙ୍କ ଦୈଭାଷିକ ଶିଳାଲେଖ ଆମର କଲିକତା ମ୍ୟୁଜିୟମରେ ସଂଗୃହୀତ ହେଇକି ଅଛି। ତାର ଭାଷା ହେଉଛି ଓଡ଼ିଆ ଆଉ ତାମିଲ। ନେକ୍ସଟ ଆସୁଛି ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ ଖ୍ରୀଷ୍ଟପୂର୍ବ 619। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନ ଖ୍ରୀଷ୍ଟପୂର୍ବ 619। ତାପରେ ଆସୁଛି ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ତାପରେ ଆମର ଧଉଳି ଓ ଜଉଗଡ଼, ଧଉଳି ଓ ଜଉଗଡ଼ ଶିଳାଲେଖ ଆମର ଅଶୋକଙ୍କ ସମୟରେ। ଶିଳା ଅନୁଶାସନ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ଶିଳା ଅନୁଶାସନ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ। ତାପରେ ଆସୁଛନ୍ତି ଆମର ମହାମେଘ ବାହନ। ମହାମେଘ ବାହନ ହାତୀଗୁମ୍ଫା ଶିଳାଲେଖ ଖ୍ରୀଷ୍ଟୀୟ ଏକମ ଶତାବ୍ଦୀ। ମହାମେଘ ବାହନ ହାତୀଗୁମ୍ଫା ଶିଳାଲେଖ ଖ୍ରୀଷ୍ଟୀୟ ଏକମ ଶତାବ୍ଦୀ। ଆଉ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ 700 ଖ୍ରୀଷ୍ଟାବ୍ଦ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନ 700 ଖ୍ରୀଷ୍ଟାବ୍ଦ। ତାପରେ ଅନନ୍ତ ଦେବ ବର୍ମାଙ୍କ ମାଣ୍ଡସା ତାମ୍ରଶାସନ 951 ଖ୍ରୀଷ୍ଟାବ୍ଦ। ଅନନ୍ତ ଦେବ ବର୍ମାଙ୍କ ମାଣ୍ଡସ ତାମ୍ରଶାସନ 951 ଖ୍ରୀଷ୍ଟାବ୍ଦ। ତାପରେ ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ଶିଳାଲେଖ ଡକ୍ଟର ବି ବି ସରକାର, ଡକ୍ଟର କୁଞ୍ଜବିହାରୀ। ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ଶିଳାଲେଖ ଡକ୍ଟର ବି ବି ସରକାର, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। କୋଣାର୍କ ଶିଳାଲେଖ 1400 ଶତାବ୍ଦୀ। କୋଣାର୍କ ଶିଳାଲେଖ 1400 ଶତାବ୍ଦୀ। ସିଦ୍ଧେଶ୍ୱର ଶିଳାଲେଖ 1994, ପାଠ କରିଥିଲେ ଡକ୍ଟର ବି ସି ସରକାର, କୁଞ୍ଜବିହାରୀ ତ୍ରିପାଠୀ। ତାପରେ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ଧବଳେଶ୍ୱର ମନ୍ଦିରରେ ଲିଖିତ ଉର୍ଜାମ ଶିଳାଲେଖ, ଚିକାକଲ ଜିଲ୍ଲାର ଚିକାକଲ ତାଲୁକ ଉର୍ଜାମ ଗ୍ରାମରୁ ଅନନ୍ତ ଦେବ ବର୍ମାଙ୍କ ପଞ୍ଚଦଶ ସମ୍ବନ୍ଧରେ ହେଲା। ଏବେ ମାନ୍ଦ୍ରାଜ ସଂଗ୍ରହାଳୟରେ ସଂଗ୍ରହିତ ଅଛି ହେଲା। ଭୁବନେଶ୍ୱର ଶିଳାଲେଖ ହେଉଛି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଭୁବନେଶ୍ୱର ଶିଳାଲେଖ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ଭୁବନେଶ୍ୱର ଶିଳାଲେଖର ମନ୍ଦିର ଆମର କୋଣାର୍କ। ତାପରେ ଆମର ନାଥ ଧର୍ମ। ନାଥ ଧର୍ମ ହେଉଛି ଏକ ଯୋଗଭିତ୍ତିକ ଧର୍ମ। ନାଥ ଧର୍ମ ହେଉଛି ଏକ ଯୋଗଭିତ୍ତିକ ଧର୍ମ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନାଥର ଅର୍ଥ ହେଉଛି, ନାଁର ଅର୍ଥ ମୁଖ୍ୟ ଦାନରେ ଦକ୍ଷ, ଆଉ ଥର ଅର୍ଥ ଅଜ୍ଞାନର ଦୂରୀକରଣ ହେଲା। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନାଥ ଧର୍ମର ଅର୍ଥ କ'ଣ? ନାଁର ଅର୍ଥ ମୁଖ୍ୟ ଦାନରେ ଦକ୍ଷ, ଥରେ ଅର୍ଥ ଅଜ୍ଞାନର ଦୂରୀକରଣ। ଏଇଟା ଆସେ ଏକ୍ଜାମରେ। ନେକ୍ସଟ ଆମର ଆଚାର୍ଯ୍ୟ ଜ୍ୟୋତିମୋହନ ସେନ କହିଛନ୍ତି ଓନ୍ ହିନ୍ଦୁଜିମ୍ ବହି ରଚୟିତା। ନାଥ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୋରେଖନାଥ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ ହେଲା। ମତ୍ସ୍ୟେନ୍ଦ୍ର ଓ ଗୋରେଖନାଥ ନାଥ ଧର୍ମର ପ୍ରଚାରକ। ମତ୍ସ୍ୟେନ୍ଦ୍ର ଓ ଗୋରେଖନାଥ ନାଥ ଧର୍ମର ପ୍ରଚାରକ, ଖ୍ରୀଷ୍ଟୀୟ ଦଶମରୁ 1200 ଶତାବ୍ଦୀ ହେଲା। ତାପରେ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ, ନେପାଳ ସିଦ୍ଧ ଭାବରେ ପରିଚିତ ହେଲା। ଆମର ଗୋରେଖନାଥ ନେପାଳ ସିଦ୍ଧ ଭାବରେ ପରିଚିତ, ମନେ ରଖିବେ। ଗୋରେଖଙ୍କ ରଚନା ହେଉଛି ଶିଶୁବେଦ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି। ଗୋରେଖନାଥଙ୍କ ରଚନା ଶିଶୁବେଦ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଦଶମରୁ 1200 ଶତାବ୍ଦୀ। ଶିଶୁବେଦ ହେଉଛି ନାଥ ଧର୍ମର ପ୍ରଥମ ଗ୍ରନ୍ଥ। ଶିଶୁବେଦ ନାଥ ଧର୍ମର ପ୍ରଥମ ଗ୍ରନ୍ଥ, 25ଟି ଶ୍ଲୋକରେ ରଚିତ। ଶିଶୁବେଦ 25ଟି ଶ୍ଲୋକରେ ରଚିତ। ଶିଶୁବେଦର ସମୟ ହେଉଛି 1400 ଶତାବ୍ଦୀ। ଶିଶୁବେଦର ସମୟ 1400 ଶତାବ୍ଦୀ। ବଂଶୀଧର ମହାନ୍ତିଙ୍କ ମତରେ ଶିଶୁବେଦର ସମୟ 1400 ଶତାବ୍ଦୀ। ଶିଶୁବେଦର ସମୟ 1400 ଶତାବ୍ଦୀ। ଅମରକୋଷ ଗୀତା ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କର କଥୋପକଥନରେ ରଚିତ। ଅମରକୋଷ ଗୀତା ଗୁରୁ ଆଦିନାଥ ଓ ଶିଷ୍ୟ ଲୁଇଙ୍କର କଥୋପକଥନରେ ରଚିତ। ଅମରକୋଷ ଗୀତା ଗୁରୁ ଆଦିନାଥ ଆଉ ଶିଷ୍ୟ ଲୁଇଙ୍କର କଥୋପକଥନରେ ରଚିତ। ଏଇଟା ଏକ୍ଜାମରେ ଆସେ। ଆମର ଗୁରୁ ଶିଷ୍ୟଙ୍କ କଥୋପକଥନରେ କ'ଣ ରଚିତ ନା ଅମରକୋଷ ଗୀତା। ଏହା ଆଦିନାଥଙ୍କ ନାମରେ ଭଣିତା ହେଇଛି। ଅମରକୋଷ ଗୀତା କାହା ନାମରେ ଭଣିତା ହେଇଛି ନା ଆଦିନାଥ ନାମଙ୍କ ନାମରେ ଭଣିତା ହେଇଛି। ରଚନା କାଳ ହେଉଛି 1300 ଶତାବ୍ଦୀ। ଅମରକୋଷ ଗୀତାର ରଚନା କାଳ ସମୟ 1300 ଶତାବ୍ଦୀ। ଡକ୍ଟର କୃଷ୍ଣଚରଣ ସାହୁ 1500 ବୋଲି କହିଛନ୍ତି। ଅମରକୋଷ ଗୀତାର ସମୟ ଡକ୍ଟର କୃଷ୍ଣଚରଣ ସାହୁ 1500 ବୋଲି କହିଛନ୍ତି। ଅମରକୋଷ ଗୀତାକୁ ସଂଗ୍ରହ କରିଥିଲେ ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। ଅମରକୋଷ ଗୀତାକୁ ସଂଗ୍ରହ କରିଥିଲେ ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। ମତ୍ସ୍ୟେନ୍ଦ୍ର ଗୀତା ଭଣିତା ରହିଛି ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ। ମତ୍ସ୍ୟେନ୍ଦ୍ର ଗୀତା ଭଣିତା ରହିଛି ମତ୍ସ୍ୟେନ୍ଦ୍ର ନାମଙ୍କ ନାମରେ। ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ। ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ, 1100ରୁ 1200 ଖ୍ରୀଷ୍ଟାବ୍ଦୀ। ନାଥ ଧର୍ମର ଅର୍ଥ ସ୍ୱାମୀ ବା ପ୍ରଭୁ। ନାଥ ଧର୍ମର ଅର୍ଥ ସ୍ୱାମୀ ବା ପ୍ରଭୁ। ସପ୍ତାଙ୍ଗ ଯୋଗ ଧାରଣମ ଗ୍ରନ୍ଥ ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥଙ୍କ କଥୋପକଥନରେ ରଚିତ। ସପ୍ତାଙ୍ଗ ଯୋଗ ଧାରଣମ ଗ୍ରନ୍ଥ ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥଙ୍କ କଥୋପକଥନରେ ରଚିତ। ଶିଶୁବେଦ ଏକ ଅଧ୍ୟୟନ, ଡକ୍ଟର ନଟବର ସାମନ୍ତରାୟ। ଶିଶୁବେଦ ଏକ ଅଧ୍ୟୟନ, ଡକ୍ଟର ନଟବର ସାମନ୍ତରାୟ। ସପ୍ତାଙ୍ଗ ଯୋଗ ସାର ଟୀକା 1933, ବଳରାମ ଦାସ। ସପ୍ତାଙ୍ଗ ଯୋଗ ସାର ଟୀକା 1933, ବଳରାମ ଦାସ, ପଦ ସଂଖ୍ୟା 265। ସପ୍ତାଙ୍ଗ ଯୋଗ ସାର ଟୀକା 1933ରେ ବଳରାମ ଦାସ ରଚନା, 265 ପଦ। ଏହାପରେ 1934ରେ ଗୋବିନ୍ଦ ଚନ୍ଦ୍ରଙ୍କ ଦ୍ୱାରା ସଂରକ୍ଷଣ ହୋଇଛି। ସପ୍ତାଙ୍ଗ ଯୋଗର ଧର୍ମର ନାମ ହେଲା ସପ୍ତାଙ୍ଗ ଯୋଗ ଧରଣ ନାମ ହେଲା ଆମର 259 ମସିହାରେ। ଆମର ସପତାଙ୍ଗ ବୋଲି ମୌଡ଼ ଡକ୍ଟର ଚରଣ ସାହୁଙ୍କ ମତ। ଏଠାରେ ହଟ ଯୋଗ ଆଉ ଘଟ ଯୋଗ ବିଷୟରେ ବର୍ଣ୍ଣିତ ହେଲା। ସପତାଙ୍ଗରେ ହଟ ଯୋଗ ଆଉ ଘଟ ଯୋଗ ବିଷୟରେ ବର୍ଣ୍ଣିତ। ଯୋଗ ଆମର ଚାରି ପ୍ରକାରର: ରାଜଯୋଗ, ମନ୍ତ୍ରଯୋଗ, ଲୟ ଯୋଗ, ହଟ ଯୋଗ। ଯୋଗ ଚାରି ପ୍ରକାରର: ରାଜଯୋଗ, ମନ୍ତ୍ରଯୋଗ, ହଟ ଯୋଗ, ଲୟ ଯୋଗ। ଯୋଗର ଆଠଟି ନିୟମ ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯୋଗର ଆଠଟି ନିୟମ ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏଇଟା ମନେ ରଖିବେ। ହଠ ଯୋଗର ସାଧନା ହେଉଛି ସାତ ଭାଗରେ ବିଭକ୍ତ, ତାକୁ ସପ୍ତାଙ୍ଗ ଯୋଗ ଧାରଣା କୁହାଯାଏ। ହଠ ଯୋଗର ସାଧନା ସାତ ଭାଗରେ ବିଭକ୍ତ, ତାକୁ ସପ୍ତାଙ୍ଗ ଯୋଗ ଧାରଣା କୁହାଯାଏ ହେଲା। ଯଥା ଷଟ୍ କର୍ମ, ଆସନ, ମୁଦ୍ରା, ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି, ପ୍ରତ୍ୟାହାର। ହଠ ଯୋଗର ସାଧନା ସାତ ଭାଗରେ ବିଭକ୍ତ ହେଲା, ସପ୍ତାଙ୍ଗ ଯୋଗ ଧାରଣା କୁହାଯାଏ ତାକୁ ହେଲା। ଯଥା ଷଟ୍ କର୍ମ, ଆସନ, ମୁଦ୍ରା, ଶାସନ, ପ୍ରାଣାୟାମ, ଧ୍ୟାନ, ସମାଧି ହେଲା। ତାପରେ ଆମର ଓଡ଼ିଆର ବଡ଼ ଡିକ୍ସନାରୀ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଆର ବଡ଼ ଡିକ୍ସନାରୀ, ସବୁଠାରୁ ବଡ଼ ଡିକ୍ସନାରୀ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ହେଲା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଡିକ୍ସନାରୀ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ନାଥ ଧର୍ମର ସାଧନା କ'ଣ? ନାଥ ଧର୍ମର ସାଧନା କ'ଣ? ଏଇଟା ମଧ୍ୟ ଏକ୍ଜାମରେ ଆସେ। ନାଥ ଧର୍ମର ସାଧନା ହେଉଛି କାୟା ସାଧନା ହେଲା। ନାଥ ଧର୍ମର ସାଧନା ହେଉଛି କାୟା ସାଧନା। ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ସାହିତ୍ୟାୟନରେ ତିନି ଗୋଟି ପ୍ରବନ୍ଧ ସାହିତ୍ୟର ନାମ ହେଉଛି ସପ୍ତାଙ୍ଗ ଯୋଗ ଧାରଣ, ସପ୍ତାଙ୍ଗ ଯୋଗ, ସପ୍ତାଙ୍ଗ, ଷଡ଼ାଙ୍ଗ ଓ ଅଷ୍ଟାଙ୍ଗ ଯୋଗ ହେଲା। ତାପରେ ଶରୀରରେ ଆମର 10ଟି ନାଡ଼ି ରହିଛି। ଆମ ଶରୀରରେ 10ଟି ନାଡ଼ି ରହିଛି। ତାକୁ ପାଞ୍ଚଟି ନାଡ଼ିକୁ କୁହାଯାଏ ଶିଶୁମୁନା ନାଡ଼ି। ଶିଶୁମୁନା ନାଡ଼ି ଆମର କିଏ କିଏ ରହିଲେ ନା ଇଙ୍ଗଳା ଓ ପିଙ୍ଗଳା ମଝିରେ ଆମର ଶିଶୁମୁନା ନାଡ଼ି ରହିଛି ହେଲା। ଶିଶୁମୁନା ନାଡ଼ି ଆମର ଇଙ୍ଗଳା ଆଉ ପିଙ୍ଗଳା ମଝିରେ ଶିଶୁମୁନା ନାଡ଼ି ରହିଛି ହେଲା। ଇଙ୍ଗଳା ରହିଛି ବାମରେ ଆଉ ପିଙ୍ଗଳା ରହିଛି ଡାହାଣରେ ହେଲା। ଆମର ଶରୀରରେ ସୂର୍ଯ୍ୟମଣି ନାଡ଼ି ହେଲା। ଶରୀରରେ ଆମର ସୂର୍ଯ୍ୟମଣି ନାଡ଼ି ରହିଛି ପାଞ୍ଚ, ସୂର୍ଯ୍ୟମଣି ନାଡ଼ିରେ ପାଞ୍ଚ ପବନ ରହିଛି ହେଲା। ଆମର ଶରୀରରେ ସୂର୍ଯ୍ୟମଣି ନାଡ଼ିରେ ପାଞ୍ଚ ପବନ ରହିଛି: ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ପାଞ୍ଚ ପବନ ହେଉଛି ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ ହେଲା। ଆମର ଶରୀର ଚନ୍ଦ୍ରମଣି, ଆମର ଶରୀରରେ ସୂର୍ଯ୍ୟମଣି ନାଡ଼ି ପାଞ୍ଚଟି ପବନ ରହିଛି ଆଉ ଚନ୍ଦ୍ରମଣି ନାଡ଼ିରେ ପାଞ୍ଚଟି ପବନ। ସେମାନେ ହେଉଛନ୍ତି ନାଗ, କୂର୍ମ, କୃକର, ଦେବଦତ୍ତ, ଧନଞ୍ଜୟ ହେଲା। ଆମର ଶରୀରର ଚନ୍ଦ୍ରମଣି ନାଡ଼ିରେ ପାଞ୍ଚଟି ପବନ ହେଉଛି କ'ଣ ନା ନାଗ, କୁର୍ମ, କୁକୁର, ଦେବଦତ୍ତ, ଧନଞ୍ଜୟ। ତାପରେ ଦ୍ୱାରିକା ଦାସ ଲେଖିଛନ୍ତି ଶିବ ପୁରାଣ। ଦ୍ୱାରିକା ଦାସ ଲେଖିଛନ୍ତି ଶିବ ପୁରାଣ। ଚନ୍ଦ୍ରମଣି ଦାସ ଲେଖିଛନ୍ତି ସୁଧାକର ଗୀତା। ଚନ୍ଦ୍ରମଣି ଦାସ ଲେଖିଛନ୍ତି ସୁଧାକର ଗୀତା। ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ହେଉଛି ଶିବ ପାର୍ବତୀଙ୍କ ଉପାଖ୍ୟାନ ବର୍ଣ୍ଣିତ। ଅଷ୍ଟାଙ୍ଗ ଯୋଗରେ କ'ଣ ବର୍ଣ୍ଣନା କରାଯାଇଛି? ଶିବ ପାର୍ବତୀଙ୍କ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି, ହେଲା। ଆଉ ସପ୍ତାଙ୍ଗ ଯୋଗରେ ଗୋରେଖ ମଲ୍ଲିକାଶ ଆଗରେ ବର୍ଣ୍ଣନା କରିଛନ୍ତି। ଅଷ୍ଟାଙ୍ଗ ଯୋଗ କିଏ କାହା ଆଗରେ ବର୍ଣ୍ଣନା କରିଛନ୍ତି ମନେ ରଖିବେ, ଗୋରେଖ ମଲ୍ଲିକାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି ଅଷ୍ଟାଙ୍ଗ ଯୋଗ। ଏଇଟା ଏକ୍ଜାମରେ ଆସେ। ଗୋରେଖ ସଂହିତା ଅଧ୍ୟାପକ ବ୍ରହ୍ମାନନ୍ଦ ରଥ। ଗୋରେଖ ସଂହିତା ଅଧ୍ୟାପକ ବ୍ରହ୍ମାନନ୍ଦ ରଥ। ଏଠାରେ ନୀଳାଦ୍ରି ବିହାରଙ୍କୁ ବନ୍ଦନା କରାଯାଇଛି। ଗୋରେଖ ସଂହିତାରେ ନୀଳାଦ୍ରି ବିହାରଙ୍କୁ ବନ୍ଦନା କରାଯାଇଛି। ଏଠାରେ ମତ୍ସ୍ୟେନ୍ଦ୍ରନାଥଙ୍କର ଜନ୍ମ ବିବରଣୀ ବର୍ଣ୍ଣିତ। ଗୋରେଖ ସଂହିତାରେ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମ ବିବରଣୀ ବର୍ଣ୍ଣିତ। ଏଠାରେ ହାଡ଼ିପା ଓ ଗୋବିନ୍ଦ ଚନ୍ଦ୍ରଙ୍କ କଥୋପକଥନରେ ରଚିତ ହେଲା। ଆମର ଗୋରେଖ ସଂହିତା ହାଡ଼ିପା ଆଉ ଗୋବିନ୍ଦ ରଥଙ୍କ କଥୋପକଥନରେ ରଚିତ, ଏଇଟା ମନେ ରଖିବେ। ଡକ୍ଟର ବଂଶୀଧର ମହାନ୍ତି, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ। ଆମର ପ୍ରାଚୀନ ସାହିତ୍ୟ ହେଉଛି, ପ୍ରାଚୀନ ସାହିତ୍ୟର ଡକ୍ଟର କୃଷ୍ଣଚରଣ ସାହୁ। ଅମରକୋଷରେ ଗୁରୁଙ୍କର 30 ଲକ୍ଷଣ ବର୍ଣ୍ଣିତ। ଅମରକୋଷରେ ଗୁରୁଙ୍କର 30 ଲକ୍ଷଣ ବର୍ଣ୍ଣିତ ହେଲା। ଅମରକୋଷ ଗ୍ରନ୍ଥରେ ଆମର ଏଠାରେ ଆମର ଅଙ୍ଗକୁ ରୂପକ ଛଳରେ ରଚନା କରାଯାଇଛି। ଅମରକୋଷରେ ଅଙ୍ଗକୁ ରୂପକ ଛଳରେ ରଚନା କରାଯାଇଛି। ଅମରକୋଷ ଗ୍ରନ୍ଥରେ ହୃଦୟକୁ ଗଲାହାଟ ବୋଲି କୁହାଯାଇଛି। ଅମରକୋଷ ଗ୍ରନ୍ଥରେ ହୃଦୟକୁ ଗଲାହାଟ ବୋଲି କୁହାଯାଇଛି। ଯଶୋବନ୍ତ ଗୋବିନ୍ଦଚନ୍ଦ୍ର, ଷୋଡ଼ଶ ଶତାବ୍ଦୀ, ଗଣେଶଙ୍କ ବର୍ଣ୍ଣନା ପ୍ରଥମ ହେଲା। ଆମର ଯଶୋବନ୍ତ ଗୋବିନ୍ଦଚନ୍ଦ୍ର ରଚନା କରିଛନ୍ତି। ସେଠାରେ ଗଣେଶଙ୍କ ବନ୍ଦନା କରାଯାଇଛି। ଦୁର୍ଗାସାଙ୍କ ମୁଖରେ ବର୍ଣ୍ଣନା କରାଯାଇଛି। ଦୁର୍ବାସାଙ୍କ ମୁଖରେ ବର୍ଣ୍ଣନା କରାଯାଇଛି ଗୋବିନ୍ଦଚନ୍ଦ୍ର ହେଲା। ଆମର ଉଦ୍ଧବ ଦାସ ଲେଖିଛନ୍ତି ଟୀକା ଗୋବିନ୍ଦଚନ୍ଦ୍ର। ଉଦ୍ଧବ ଦାସ ରଚନା କରିଛନ୍ତି ଟୀକା ଗୋବିନ୍ଦଚନ୍ଦ୍ର ହେଲା। ଗଙ୍ଗଦେଶର ରାଜା ହେଉଛନ୍ତି ସୁରଚନ୍ଦ୍ର। ଗଙ୍ଗଦେଶର ରାଜା ସୁରଚନ୍ଦ୍ର। ତାଙ୍କ ପୁତ୍ର ଚନ୍ଦ୍ର, ତାଙ୍କ ପୁତ୍ର ବ୍ରହ୍ମଚନ୍ଦ୍ର, ତାଙ୍କ ପୁତ୍ର ଗୋପାଳଚନ୍ଦ୍ର, ତାଙ୍କ ପୁତ୍ର ମେରୁଚନ୍ଦ୍ର, ତାଙ୍କ ପୁତ୍ର ବିଷ୍ଣୁଚନ୍ଦ୍ର, ତାଙ୍କ ପୁତ୍ର ରିପୁଚନ୍ଦ୍ର, ତାଙ୍କ ପୁତ୍ର ଗୋବିନ୍ଦଚନ୍ଦ୍ର। ଏଇଟା ମନେ ରଖିବେ, ସିରିଏଲ ବାଇ ଆସେ ହେଲା। ପ୍ରଥମେ ହେଉଛନ୍ତି ଗଙ୍ଗଦେଶର ରାଜା ସୁରଚନ୍ଦ୍ର, ତାପରେ ଚନ୍ଦ୍ର, ତାପରେ ବ୍ରହ୍ମଚନ୍ଦ୍ର, ତାପରେ ଗୋପାଳଚନ୍ଦ୍ର, ତାପରେ ମେରୁଚନ୍ଦ୍ର, ତାପରେ ବିଷ୍ଣୁଚନ୍ଦ୍ର, ତାପରେ ରିପୁଚନ୍ଦ୍ର, ତାପରେ ଗୋବିନ୍ଦଚନ୍ଦ୍ର। ଗୋବିନ୍ଦଚନ୍ଦ୍ରଙ୍କର ଆମର 99 ରାଣୀ ଠୁ ଶ୍ରେଷ୍ଠ ରାଣୀ ହେଉଛନ୍ତି ରଦମା ଆଉ ଗୋମା। ତାଙ୍କ ମାତା ହେଉଛନ୍ତି ମୁକ୍ତା ଦେଇ। ଗୋବିନ୍ଦଚନ୍ଦ୍ରଙ୍କ ମାତା ମୁକ୍ତା ଦେଇ। ତାପରେ ଦୁଇ ଜଗନ୍ନାଥ ଦାସ ଦେଖିବା ହେଲା। ପଞ୍ଚସଖା ଆସିଲେ ଆମର ଜଗନ୍ନାଥ ଦାସ ପ୍ରଥମେ। ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ପୁରୀର କପିଳେଶ୍ୱରରେ ହେଲା। ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ ପୁରୀର କପିଳେଶ୍ୱରରେ ଜଗନ୍ନାଥଙ୍କ ଜନ୍ମ। ତାଙ୍କର ପିତା ହେଉଛି ଭଗବାନ ଦାସ, ମାତା ପଦ୍ମାବତୀ। ସେ 1490ରେ ଜନ୍ମଗ୍ରହଣ କରିଥିଲେ। ସଦାଶିବ ମିଶ୍ର ହେଲା। ତାପରେ ଆମର ଜଗନ୍ନାଥ ଦାସ, ଆମର ଶ୍ରୀ ଚୈତନ୍ୟ 1050ରେ ପୁରୀ ଆସିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1533ରେ ହେଲା। ଜଗନ୍ନାଥଙ୍କ ସମୟରେ ଶ୍ରୀ ଚୈତନ୍ୟ, ଆମର ଶ୍ରୀ ଚୈତନ୍ୟ 1050ରେ ପୁରୀ ଆସିଥିଲେ ହେଲା। ତାଙ୍କର ମୃତ୍ୟୁ ହୋଇଥିଲା 1533। ଜଗନ୍ନାଥଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ ଶ୍ରୀ ଚୈତନ୍ୟ ହେଲା। ଏଇଟା ମନେ ରଖିବେ, ଏକ୍ଜାମରେ ଆସେ। ଜଗନ୍ନାଥଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ ଶ୍ରୀ ଚୈତନ୍ୟ। ଜଗନ୍ନାଥଙ୍କୁ ଦୀକ୍ଷା ଦେଇଥିଲେ ଶ୍ରୀ ଚୈତନ୍ୟଙ୍କ ଆଦେଶରେ ବଳରାମ ହେଲା। ଜଗନ୍ନାଥକୁ ଦୀକ୍ଷା କିଏ ଦେଇଥିଲେ? ବଳରାମ ଦୀକ୍ଷା ଦେଇଥିଲେ। କାହା ଆଦେଶରେ?
ଆମର ଶ୍ରୀ ଚୈତନ୍ୟଙ୍କ ଆଦେଶରେ ବଳରାମ ଦୀକ୍ଷା ଦେଇଥିଲେ ଜଗନ୍ନାଥଙ୍କୁ। ହେଲା, ଜଗନ୍ନାଥ ଦାସ ଏକମାରେ ଆମର 27 ଦିନ ପୁରୁଷ, ମାନେ ଗୋଟେ ମାସରେ ଜଗନ୍ନାଥ ଦାସ ଗୋଟେ ମାସରେ 27 ଦିନ ପୁରୁଷ ହୁଅନ୍ତି ଆଉ ଏକ ଦିନ ସ୍ତ୍ରୀ ବେଶ ଧାରଣ କରନ୍ତି। ହେଲା, ଜଗନ୍ନାଥ ଦାସ ସ୍ତ୍ରୀ ବେଶ ଧାରଣ କରିଥିବା ସମୟରେ କାହାକୁ ଦୀକ୍ଷା ଦେଇଥିଲେ? ପ୍ରତାପରୁଦ୍ର ଦେବଙ୍କର ରାଣୀ ଗୌରୀ ଦେବୀଙ୍କୁ ଦୀକ୍ଷା ଦେଇଥିଲେ ଜଗନ୍ନାଥ ଦାସ। ସ୍ତ୍ରୀ ବେଶରେ ଦୀକ୍ଷା ଦେଇଥିଲେ ପ୍ରତାପରୁଦ୍ର ଦେବଙ୍କ ରାଣୀ ଗୌରୀ ଦେବୀଙ୍କୁ। ହେଲା, ଜଗନ୍ନାଥ ଦାସଙ୍କ ସେବା କରୁଥିଲେ କିଏ? ମେଧା ଓ ସୁମେଧା। ଜଗନ୍ନାଥ ଦାସକୁ ଦୁଇ ଜଣ ସେବା କରୁଥିଲେ, ମେଧା ଆଉ ସୁମେଧା, ମନେ ରଖିବେ। ତାଙ୍କର ରଚନା ହେଲା, ଜଗନ୍ନାଥ ଦାସଙ୍କ ରଚନା ହେଉଛନ୍ତି ପ୍ରଥମରେ ଶ୍ରୀ ଭାଗବତ। ଏହା ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ। ଶ୍ରୀ ଭାଗବତ ହେଉଛି ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ। ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ରଚନା କରିଥିଲେ ଜଗନ୍ନାଥ ଦାସ। ଏହା ଦ୍ୱାଦଶ ସ୍କନ୍ଦ ରଚନା କରିଥିଲେ ମହାଦେବ ଦାସ। ଏଇଟା ମୁଁ ପଡ଼େ ଏକ୍ଜାମରେ। ହେଲା, ଆମର ଶ୍ରୀ ଭାଗବତର ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ରଚନା କରିଥିଲେ। ତାପରେ ଦ୍ୱାଦଶ ସ୍କନ୍ଦ ଲେଖିଥିଲେ ମହାଦେବ ଦାସ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ଶ୍ରୀ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ ବା ଗୁଜରୀ, ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ଆମର ଶ୍ରୀ ଭାଗବତ ପାଦ 2 ଚରଣ ଅକ୍ଷର 9। ହେଲା, ଶ୍ରୀ ଭାଗବତର ପାଦ ହେଉଛି 2 ଚରଣ ଅକ୍ଷର 9। ମୂଳ ମହାଭାରତ ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଅଛି। ମୂଳ ମହାଭାରତର ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଅଛି, କିନ୍ତୁ ଓଡ଼ିଆରେ 96ଟି ଅଧ୍ୟାୟ ଅଛି। ଏଇଟା ପଡ଼େ ଏକ୍ଜାମରେ। ହେଲା, ମୂଳ ମହାଭାରତର ଦଶମ ସ୍କନ୍ଧରେ 90ଟି ଅଧ୍ୟାୟ ଅଛି, କିନ୍ତୁ ଓଡ଼ିଆରେ 96ଟି ଅଧ୍ୟାୟ ଅଛି। ହେଲା, ଆମର ବ୍ରହ୍ମାଙ୍କର ପୁତ୍ର ନାରଦ ଆଉ ବ୍ୟାସଦେବଙ୍କ ପୁତ୍ର ଶୁକଦେବ। ବ୍ରହ୍ମାଙ୍କର ପୁତ୍ର ନାରଦ, ବ୍ୟାସଦେବଙ୍କ ପୁତ୍ର ଶୁକଦେବ। ମୂଳ ଭାଗବତରେ ତୃତୀୟ ସ୍କନ୍ଧ 33ଟି ଅଧ୍ୟାୟ, କିନ୍ତୁ ଓଡ଼ିଆ ଭାଗବତରେ 30 ବା 33ଟି ଅଧ୍ୟାୟ। ଏଇଟା ମନେ ରଖିବେ। ମୂଳ ଭାଗବତରେ ତୃତୀୟ ସ୍କନ୍ଧରେ 33 ଅଧ୍ୟାୟ, କିନ୍ତୁ ଓଡ଼ିଆ ଭାଗବତରେ 30 ବା 33 ଅଧ୍ୟାୟ। ଧ୍ରୁବ ଚରିତ୍ର ଦ୍ୱାଦଶ ଅଧ୍ୟାୟରେ ଓଡ଼ିଆରେ ବର୍ଣ୍ଣନା ଅଛି। ହେଲା, ଧ୍ରୁବ ଚରିତ୍ର ଦ୍ୱାଦଶ ଅଧ୍ୟାୟରେ ଓଡ଼ିଆ ଭାଗବତରେ ବର୍ଣ୍ଣନା ଅଛି। ତାପରେ ଦେଖିବା ଆମେ ଶୈବ ସାହିତ୍ୟ। ହେଲା, ଶୈବ ସାହିତ୍ୟ ଏଇଟା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ମୁଁ ଆଲୋଚନା କରୁଥିଲି। ଜଗନ୍ନାଥଙ୍କ ଶୈବ ଆଉ ବୌଦ୍ଧ ସାହିତ୍ୟ ମୁଁ ପରେ ଆଲୋଚନା କରିବି, ଆଉ ପଞ୍ଚସଖା ସରିଯାଉ। ତାପରେ ଜଗନ୍ନାଥଙ୍କ ବିଷୟରେ ଆଲୋଚନା ହେଉଥିଲା। ପଞ୍ଚସଖାରେ ଆମର ଆଉ ଅଛନ୍ତି ଆମର ଶୈବ ସଂଖ୍ୟା ଉପାସକ ଆମର 63 ଉପାସକ, ବିଷ୍ଣୁ ଉପାସକ 12। ହେଲା, ଜଗନ୍ନାଥଙ୍କ ବିଷୟରେ ଆଉ ଆମର ଜଗନ୍ନାଥଙ୍କ ବିଷୟରେ ଆଉ ହେଉଛି ସଂସ୍କୃତ ଭାଗବତରେ ଏକାଦଶ ସ୍କନ୍ଧରେ 31ଟି ଅଧ୍ୟାୟ। ହେଲା, ସଂସ୍କୃତ ଭାଗବତରେ ଏକାଦଶ ସ୍କନ୍ଧରେ 31ଟି ଅଧ୍ୟାୟ, କିନ୍ତୁ ଓଡ଼ିଆରେ 32ଟି ଅଧ୍ୟାୟ। ସଂସ୍କୃତ ଭାଗବତରେ ଏକାଦଶ ସ୍କନ୍ଧରେ 31ଟି ଅଧ୍ୟାୟ, କିନ୍ତୁ ଓଡ଼ିଆରେ 32ଟି ଅଧ୍ୟାୟ। ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଜଗନ୍ନାଥକୁ ବନ୍ଦନା କରାଯାଇଛି। ହେଲା, ଓଡ଼ିଆ ଭାଗବତରେ ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟରେ ଜଗନ୍ନାଥକୁ ବନ୍ଦନା କରାଯାଇଛି। ଉତ୍ତାନପାଦଙ୍କ ସ୍ତ୍ରୀ ହେଉଛି ସୁନୀତି, ପୁତ୍ର ଧ୍ରୁବ ଆଉ ସୁରୁଚିଙ୍କ ପୁତ୍ର ଉତ୍ତମ। ହେଲା, ଆଉ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ 19 ଅଧ୍ୟାୟ ବିଶିଷ୍ଟ। ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ 19 ଅଧ୍ୟାୟ ବିଶିଷ୍ଟ। ହେଲା, ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧରେ 10 ଗୋଟି ଅଧ୍ୟାୟ ଅଛି। ହେଲା, ଶୁକ ପରିପଥ ସମ୍ବାଦ। ହେଲା, ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧରେ 10ଟି ଅଧ୍ୟାୟ ଅଛି, ଶୁକ ପରୀକ୍ଷିତ ସମ୍ବାଦ। ତୃତୀୟ ସ୍କନ୍ଧରେ 33ଟି ଅଧ୍ୟାୟ ଅଛି। ତୃତୀୟ ସ୍କନ୍ଧରେ 33ଟି ଅଧ୍ୟାୟ ଅଛି। ଚତୁର୍ଥ ସ୍କନ୍ଧରେ 31ଟି ଅଧ୍ୟାୟ ଅଛି। ପଞ୍ଚମ ସ୍କନ୍ଧରେ 26ଟି ଅଧ୍ୟାୟ ଅଛି। ଷଷ୍ଠ ସ୍କନ୍ଧରେ 19 ଅଧ୍ୟାୟ ଅଛି। ସପ୍ତମ ସ୍କନ୍ଧରେ 15 ଅଧ୍ୟାୟ ଅଛି। ହେଲା, ମନେ ରଖିବେ। ତାପରେ ଅଷ୍ଟମ ଅଧ୍ୟାୟରେ ସଂସ୍କୃତରେ ଆମର 24ଟି ଅଧ୍ୟାୟ ଅଛି, କିନ୍ତୁ ଓଡ଼ିଆରେ 32ଟି ଅଧ୍ୟାୟ ଅଛି। ହେଲା, ଆମର ଅଷ୍ଟମ ଅଧ୍ୟାୟ ଭାଗବତର ଅଷ୍ଟମ ଅଧ୍ୟାୟରେ ସଂସ୍କୃତ ଭାଗବତରେ ଆମର 25ଟି 24ଟି ଅଧ୍ୟାୟ ଅଛି, ଓଡ଼ିଆରେ 23ଟି ଅଧ୍ୟାୟ ଅଛି। ନବମ ଅଧ୍ୟାୟରେ 23ଟି ଅଧ୍ୟାୟ ଅଛି। ଦଶମ ଅଧ୍ୟାୟରେ ସଂସ୍କୃତରେ 90 ଅଧ୍ୟାୟ, ପ୍ରଥମରୁ 49 ପୂର୍ବାଧ୍ୟାୟ ଆଉ 49ରୁ 90 ଉତ୍ତରାଧ୍ୟାୟ ହେଲା। ତାପରେ ଜଗନ୍ନାଥଙ୍କର ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧରେ 96 ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ଆମର 48 ପର୍ଯ୍ୟନ୍ତ ଗୋପୀଲୀଳା ହେଲା, ଆଉ 49ରୁ 96 ପର୍ଯ୍ୟନ୍ତ ଦ୍ୱାରକା ଲୀଳା ବର୍ଣ୍ଣନା ହେଲା। ଓଡ଼ିଆ ଭାଗବତରେ ଆମର ଦଶମ ସ୍କନ୍ଧରେ 96ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ 48 ପର୍ଯ୍ୟନ୍ତ ଗୋପୀଲୀଳା, 49ରୁ 96 ପର୍ଯ୍ୟନ୍ତ ଦ୍ୱାରିକା ଲୀଳା ହେଲା। ଗୋପୀଲୀଳାରେ କୃଷ୍ଣଙ୍କର ବାଲ୍ୟଲୀଳା ବର୍ଣ୍ଣନା, ଗୋପୀଲୀଳାରେ କୃଷ୍ଣଙ୍କର ବାଲ୍ୟଲୀଳା, ଆଉ ଦ୍ୱାରିକା ଲୀଳାରେ ବିଦ୍ୟା ପାଠନ କରାଯାଇଛି। ଏକାଦଶ ସ୍କନ୍ଧରେ ଆମର ସଂସ୍କୃତ ଭାଗବତରେ 31 ଅଧ୍ୟାୟ, ଓଡ଼ିଆ ଭାଗବତରେ 32 ଅଧ୍ୟାୟ। ଏକାଦଶ ସ୍କନ୍ଧରେ ସଂସ୍କୃତ ଭାଗବତରେ 31 ଅଧ୍ୟାୟ ଆଉ ଓଡ଼ିଆ ଭାଗବତରେ 32 ଅଧ୍ୟାୟ। ଦ୍ୱାଦଶ ସ୍କନ୍ଧରେ 13ଟି ଅଧ୍ୟାୟ ଓଡ଼ିଆରେ ଅଛି, 13ଟି ଅଧ୍ୟାୟ ଦ୍ୱାଦଶ ସ୍କନ୍ଧରେ 13ଟି ଅଧ୍ୟାୟ। ତ୍ରୟୋଦଶ ସ୍କନ୍ଧରେ ବିପ୍ର ଦିବାକର ଦାସଙ୍କର 11 13 ଅଧ୍ୟାୟ କୃଷ୍ଣ ଉଦ୍ଧବ ବିଷୟ ହେଲା। ଭାଗବତ ଆମର ଜଗନ୍ନାଥଙ୍କ ନବାକ୍ଷର ବୃତ୍ତରେ ରଚିତ ହେଲା। ଚତୁର୍ଥ ସ୍କନ୍ଧରେ ଅଷ୍ଟମ ଅଧ୍ୟାୟ, ନବମ ଦଶମ ଅଧ୍ୟାୟ କଳସା ରାଗରେ ରଚିତ। ତାପରେ ତୁଳାଭିଣା, ଜଗନ୍ନାଥଙ୍କର ତୁଳାଭିଣା। ତୁଳାଭିଣା ଏହା ହେଉଛି 3 ଭାଗ ପଦ୍ୟ, 1 ଭାଗ ଗଦ୍ୟ ହେଲା। ତୁଳାଭିଣା ହେଉଛି 3 ଭାଗ ପଦ୍ୟ, 1 ଭାଗ ଗଦ୍ୟ ହେଲା। ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ ତୁଳାଭିଣା, ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ତାର ଅର୍ଥ କହିଲି, ଅର୍ଥ କହିଲି ହେଉଛି କୃଷ୍ଣ ଅର୍ଜୁନଙ୍କ ଉକ୍ତିରେ ରଚିତ। ଅର୍ଥ କହିଲି କୃଷ୍ଣ ଅର୍ଜୁନଙ୍କ ଉକ୍ତିରେ ରଚିତ ହେଲା। ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱ ବର୍ଣ୍ଣିତ। ଅର୍ଥ କହିଲିରେ ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱ ବର୍ଣ୍ଣିତ ହେଲା। ଗଜସ୍ତୁତି, ତାପରେ ଗଜସ୍ତୁତି, ଗଜସ୍ତୁତି ଜଗନ୍ନାଥ ଦାସଙ୍କ ଗଜସ୍ତୁତି ଏହା ଏକ ସ୍ତୁତିମୂଳକ ରଚନା, ଭାଗବତ ବାଣୀ ଓ ନବାକ୍ଷରୀ ଛନ୍ଦରେ ରଚିତ। ଗଜସ୍ତୁତି ଭାଗବତ ବାଣୀ ଓ ନବାକ୍ଷର ଛନ୍ଦରେ ରଚିତ। ତାପରେ ମନଶିକ୍ଷା, ମନଶିକ୍ଷା ହେଉଛି ଯୋଗ ସାଧନା କରି ଆତ୍ମାରେ ପରମାତ୍ମାଙ୍କ ଦର୍ଶନ ନିର୍ଦ୍ଦେଶ ହେଲା। ମନଶିକ୍ଷାରେ ଯୋଗ ସାଧନା କରି ଆତ୍ମାରେ ପରମାତ୍ମାଙ୍କ ଦର୍ଶନ ନିର୍ଦ୍ଦେଶ। ତାପରେ ପାଷାଣ୍ଡ ଦଳନ, ପାଷାଣ୍ଡ ଦଳନ 1909ରେ ରଚିତ। ଇଏ ହେଉଛି 34 ଗ୍ରନ୍ଥ ଓଡ଼ିଆରେ ଅନୁଦିତ ହୋଇଛି। ପାଷାଣ୍ଡ ଦଳନର 34 ଗ୍ରନ୍ଥକୁ ଓଡ଼ିଆରେ ଅନୁଦିତ ହୋଇଛି। ତାପରେ ଆମର ପଦ୍ମକଳ୍ପ ଟୀକା, ଜଗନ୍ନାଥ ଦାସଙ୍କ ପଦ୍ମକଳ୍ପ ଟୀକା, ଇଏ କୃଷ୍ଣ ଆଉ ଉଦ୍ଧବ ସମ୍ବାଦ ବର୍ଣ୍ଣନା ରହିଛି। ପଦ୍ମକଳ୍ପ ଟୀକାରେ କୃଷ୍ଣ ଉଦ୍ଧବ ସମ୍ବାଦ ବର୍ଣ୍ଣନା ରହିଛି। ତାପରେ ଦ୍ୱାଦଶ ସ୍କନ୍ଧ ଟୀକା, ଦ୍ୱାଦଶ ସ୍କନ୍ଧ ଟୀକା ଜଗନ୍ନାଥ ଦାସଙ୍କ ଦ୍ୱାଦଶ ସ୍କନ୍ଧ ଟୀକାରେ ଶୁକ ପରୀକ୍ଷିତଙ୍କ ସମ୍ବାଦ ବର୍ଣ୍ଣନା। ଦ୍ୱାଦଶ ସ୍କନ୍ଧ ଟୀକାରେ ଶୁକ ପରୀକ୍ଷିତଙ୍କ ସମ୍ବାଦ ବର୍ଣ୍ଣନା। ତାପରେ ଶୈବାଗମ ଭାଗବତ, ଜଗନ୍ନାଥ ଦାସଙ୍କ ଶୈବାଗମ ଭାଗବତ ଅଧ୍ୟାପକ ଶିବ ଗ୍ରନ୍ଥ, ଅପ୍ରକାଶିତ ଗ୍ରନ୍ଥ। ଶୈବାଗମ ଭାଗବତ ଅପ୍ରକାଶିତ ଗ୍ରନ୍ଥ, 32 ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। 32 ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। ଶୈବାଗମ ଭାଗବତ 32 ଅଧ୍ୟାୟ ନବାକ୍ଷରୀ ବୃତ୍ତରେ ରଚିତ। ଅନାମ କୁଣ୍ଡଳୀ 1 ଅଧ୍ୟାୟରେ 10 ଅଧ୍ୟାୟରେ ରଚିତ। ଅନାମ କୁଣ୍ଡଳୀ 10 ଅଧ୍ୟାୟରେ ରଚିତ। ଶୂନ୍ୟ ଭାଗବତ 5 ଅଧ୍ୟାୟ, ଶୂନ୍ୟ ଭାଗବତ 5 ଅଧ୍ୟାୟ ଆମର ଖ ଠାରୁ କ୍ଷ ପର୍ଯ୍ୟନ୍ତ ରଚିତ। ଖ ଠାରୁ କ୍ଷ ପର୍ଯ୍ୟନ୍ତ ରଚିତ ଶୂନ୍ୟ ଭାଗବତ ହେଲା। ବ୍ରହ୍ମଗୀତା, ବ୍ରହ୍ମଗୀତା 5 ଅଧ୍ୟାୟ ବିଶିଷ୍ଟ। ଭଜନ ଲେଖିଛନ୍ତି ଭୁଲା ମନ ଭୁଲୁ କାହିଁକି, ଭାଗବତ ଭଜନାବଳୀ, ଏକାକ୍ଷର ପ୍ରଶ୍ନ, ଏକାକ୍ଷର ଚଉତିଶା। ଆମର ଜଗନ୍ନାଥ ଦାସ ସରିଲା ପଞ୍ଚ, ଆମର ଯେଉଁ ଜଗନ୍ନାଥ ଦାସ ଆମର ପଞ୍ଚସଖାରେ ହେଲା। ଜଗନ୍ନାଥ ଦାସ ପଞ୍ଚସଖା ସାହିତ୍ୟ, ଆମର ପଞ୍ଚସଖା ସମୟ ହେଉଛି କେତେ? ଆମର ପଞ୍ଚସଖା ସମୟ ମୁଁ ଆଲୋଚନା କରିନଥିଲି, କରିଦେଉଛି। ପଞ୍ଚସଖାର ସମୟ ହେଉଛି 15, ଆମର 1550ରୁ 650। ପଞ୍ଚସଖାର ସମୟ 1550ରୁ 650। ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ ଆଉ ଯଶୋବନ୍ତ ଆଉ ଅନନ୍ତ, ପାଞ୍ଚ ଜଣ ହେଲା। ପଞ୍ଚସଖାର ଆବିର୍ଭାବ ପ୍ରତାପରୁଦ୍ରଙ୍କ ସମୟରେ ହୋଇଥିଲା। ପଞ୍ଚସଖାର ଆବିର୍ଭାବ ପ୍ରତାପରୁଦ୍ରଙ୍କ ସମୟରେ ହୋଇଥିଲା। ଚୈତନ୍ୟ ଚରିତାମୃତ କୃଷ୍ଣ ଦାସ ଗୋସ୍ୱାମୀ ରଚନା କରିଛନ୍ତି। ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ ରଚନା କରିଛନ୍ତି। ଚୈତନ୍ୟ ଦେବ ପାଞ୍ଚ ଜଣଙ୍କୁ ପାଞ୍ଚ ଆତ୍ମା ବୋଲି କହିଛନ୍ତି। ଚୈତନ୍ୟ ଦେବ ପାଞ୍ଚ ଜଣଙ୍କୁ ପାଞ୍ଚ ଆତ୍ମା ବୋଲି କହିଛନ୍ତି। ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ପଞ୍ଚସଖା ଏକ ପ୍ରବଞ୍ଚନା ଦିଗନ୍ତ ନା ପତ୍ରିକାରେ କହିଛନ୍ତି। ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି କେଉଁଠିରେ କହିଛନ୍ତି? ଦିଗନ୍ତନା ପତ୍ରିକାରେ କହିଛନ୍ତି। ଏଇଟା ମନେ ରଖିବେ। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି କହିଛନ୍ତି। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି କହିଛନ୍ତି। ହେଲା। ନେକ୍ସଟ ଆମର ନଟବର ସାମନ୍ତରାୟ କ'ଣ କହିଛନ୍ତି ନା, ନଟବର ସାମନ୍ତରାୟ କହିଲେ ସଖାହୀନ ପଞ୍ଚସଖା। ନଟବର ସାମନ୍ତରାୟ କହିଲେ ସଖାହୀନ ପଞ୍ଚସଖା। ଏଗୁଡ଼ିକ ମନେ ରଖିବେ। ଡକ୍ଟର ରତ୍ନାକର ସାହୁ କହିଲେ ପଞ୍ଚସଖା ସତ୍ୟ ନା ପ୍ରହସନ। ଡକ୍ଟର ରତ୍ନାକର ସାହୁ କହିଲେ ପଞ୍ଚସଖା ସତ୍ୟ ନା ପ୍ରହସନ, ଝଙ୍କାର ପତ୍ରିକାରେ କହିଛନ୍ତି। ହେଲା। ପଞ୍ଚସଖାଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପଞ୍ଚସଖାଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପଞ୍ଚସଖାଙ୍କ ଆରାଧ୍ୟ ଦେବତା। ତାପରେ ଆମର ପତଞ୍ଜଳିରେ ଅଷ୍ଟାଙ୍ଗ ଯୋଗ ଅଛି: ଆସନ, ଯମ, ନିୟମ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି। ହେଲା। ନଗେନ୍ଦ୍ର ବସୁ ପଞ୍ଚସଖାଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଥିଲେ। ନଗେନ୍ଦ୍ର ବସୁ ପଞ୍ଚସଖାଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଥିଲେ। ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା। ତାପରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାଙ୍କୁ ବୌଦ୍ଧ ବୈଷ୍ଣବ ବୋଲି କହିଛନ୍ତି। ଆଉ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାକୁ ବୌଦ୍ଧ ବୈଷ୍ଣବ ବୋଲି କହିଛନ୍ତି। ଡକ୍ଟର ବିନାୟକ ମିଶ୍ର ପଞ୍ଚସଖାଙ୍କୁ ଯୋଗାଚାରୀ କହିଛନ୍ତି। ଡକ୍ଟର ବିନାୟକ ମିଶ୍ର ପଞ୍ଚସଖାକୁ ଯୋଗାଚାରୀ ବୋଲି କହିଛନ୍ତି। ଆମର ପଞ୍ଚସଖାଙ୍କ ମନ୍ତ୍ର ମନେ ରଖିବେ, ଏକ୍ଜାମରେ ଆସେ। ବଳରାମଙ୍କ ମନ୍ତ୍ର କୃଷ୍ଣ ମନ୍ତ୍ର, ଜପ ଅଜପା, ନାମ ତାରକା। ବଳରାମଙ୍କ ମନ୍ତ୍ର କୃଷ୍ଣ ମନ୍ତ୍ର, ଜପ ଅଜପା, ନାମ ତାରକ। ଜଗନ୍ନାଥଙ୍କ ମନ୍ତ୍ର ରାଧା ମନ୍ତ୍ର, ଜପ ଅଣାକାର। ଜଗନ୍ନାଥଙ୍କର ରାଧା ମନ୍ତ୍ର, ଜପ ଅଣାକାର। ଅଚ୍ୟୁତାନନ୍ଦଙ୍କର ରାମ ମନ୍ତ୍ର, ଜପ ଶୂନ୍ୟ ମାଧବ, ନାମ ତୁରୀୟ। ଅଚ୍ୟୁତାନନ୍ଦଙ୍କର ମନ୍ତ୍ର ରାମ ମନ୍ତ୍ର, ଜପ ଶୂନ୍ୟ ଶୂନ୍ୟ ମାଧି, ଶୂନ୍ୟ ସମାଧି, ଶୂନ୍ୟ ସମାଧି, ନାମ ତୁରୀୟ। ଶିଶୁ ଅନନ୍ତଙ୍କ ନାମ ଗୋପାଳ। ଶିଶୁ ଅନନ୍ତଙ୍କ ଗୋପାଳ ନାମ, ଜପ ଏକାକ୍ଷର, ନାମ ତିଳକ। ଯଶୋବନ୍ତଙ୍କ ମନ୍ତ୍ର ଶ୍ୟାମ ମନ୍ତ୍ର, ଜପ ଅବନା। ଯଶୋବନ୍ତଙ୍କ ମନ୍ତ୍ର ଶ୍ୟାମ ମନ୍ତ୍ର, ଜପ ଅବନା। ନେକ୍ସଟ, ପାଞ୍ଚ ଜଣଙ୍କ ଜପ ହେଉଛି ଅଜପା, ଅଣାକାର, ଶୂନ୍ୟ, ଏକାକ୍ଷର, ଅଣାକାର। ହେଲା। ପାଞ୍ଚ ଜଣଙ୍କର ମନ୍ତ୍ର ଜପ ହେଉଛି ଅଜପା, ଅଣାକାର, ଶୂନ୍ୟ, ଏକାକ୍ଷର, ଅବନା। ବୈଷ୍ଣବ ରାୟ ରାମାନନ୍ଦ କହିଛନ୍ତି ଜଗନ୍ନାଥ ବଲ୍ଲଭ ନାଟକ ରାଗାନୁରାଗ ଭକ୍ତି ଉପାସକ। ବୈଷ୍ଣବ ରାୟ ରାମାନନ୍ଦଙ୍କ ରଚନା ଜଗନ୍ନାଥ ବଲ୍ଲଭ ନାଟକ ହେଲା। ଶ୍ରୀ ଚୈତନ୍ୟଙ୍କ ମଠ ହେଉଛି ମୁଦ୍ରହସ୍ତ ମଠରେ ବକୁଳ ମଠ, 1533ରେ ମୃତ୍ୟୁ। ବଳରାମ ଦାସ। ବଳରାମ ଦାସ ବିଷୟରେ ଆମେ ପଢ଼ିବା। ପଞ୍ଚସଖାରେ ପ୍ରଥମେ ଆଉଛନ୍ତି ବଳରାମ ଦାସ। ହେଲା। ପ୍ରଥମେ ମୁଁ ଜଗନ୍ନାଥ ଦାସଙ୍କ ଆଲୋଚନା କରିଦେଇଥିଲି, ଆମେ ଏବେ ଦେଖିବା ବଳରାମ ଦାସ। ବଳରାମ ଦାସ ଆମର ଜଗମୋହନ ରାମାୟଣ ହେଲା ପ୍ରଥମ ରଚନା ବଳରାମ ଦାସଙ୍କ ଜଗମୋହନ ରାମାୟଣ। ଏହାକୁ ଦକ୍ଷିଣୀ ରାମାୟଣ ବୋଲି କୁହାଯାଏ। ହେଲା, ଜଗମୋହନ ରାମାୟଣକୁ ଦକ୍ଷିଣୀ ରାମାୟଣ ବୋଲି କୁହାଯାଏ।
ରାଜା ହରିଶ୍ଚନ୍ଦ୍ର କଥା ବର୍ଣ୍ଣିତ। ଜଗମୋହନ ରାମାୟଣରେ ରାଜା ହରିଶ୍ଚନ୍ଦ୍ର କଥା ବର୍ଣ୍ଣିତ। ଏଠାରେ ବାଳକାଣ୍ଡକୁ ଆଦ୍ୟକାଣ୍ଡ କୁହାଯାଇଛି। ବାଳକାଣ୍ଡକୁ ଆଦ୍ୟକାଣ୍ଡ କୁହାଯାଇଛି। ଯୁଦ୍ଧ ଲଙ୍କାକାଣ୍ଡ ନାମ ହେଉଛନ୍ତି, ଯୁଦ୍ଧ ଲଙ୍କାକାଣ୍ଡ ନାମରେ ଦେଇଛନ୍ତି। ରାମଚରିତାମୃତ ନେକ୍ସଟ ବଳରାମଙ୍କ ରଚନା ରାମଚରିତାମୃତ। ଆମର ରାମଚରିତାମୃତରେ ତୁଳସୀ ଦାସ ରାମଚରିତାମୃତ ରଚନା କରିଛନ୍ତି, ତୁଳସୀ ଦାସ। ବେଦାନ୍ତ ସାର ଗୁପ୍ତ ଗୀତା ହେଲା ବଳରାମ ଦାସଙ୍କ ରଚନା ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟରେ ରଚିତ। ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟରେ ରଚିତ, ନବାକ୍ଷରୀ ବୃତ୍ତରେ ରଚିତ ହେଲା। ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟରେ ରଚିତ, ନବାକ୍ଷରୀ ବୃତ୍ତରେ ରଚିତ। ନେକ୍ସଟ ଭାବ ସମୁଦ୍ର, ବଳରାମ ଦାସଙ୍କ ରଚନା ଭାବ ସମୁଦ୍ର। ଭାବ ସମୁଦ୍ରରେ ଆମର 748 ପଦ ରହିଛି। ଭାବ ସମୁଦ୍ରରେ 748 ପଦ ରହିଛି। ବଟ ଅବକାଶ, ବଟ ଅବକାଶ ବଳରାମ ଦାସଙ୍କ ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚିତ। ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚିତ। ନେକ୍ସଟ ଆମର ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ ଏହା ଏକ ଟୀକା ଗ୍ରନ୍ଥ। ବ୍ରହ୍ମାଣ୍ଡ ଭୂଗୋଳ ହେଉଛି ଏକ ଟୀକା ଗ୍ରନ୍ଥ। ଏହା ହରି ଅର୍ଜୁନ କଥୋପକଥନରେ ରଚିତ ହେଲା। ବ୍ରହ୍ମାଣ୍ଡ ଭୂଗୋଳ ହରି ଅର୍ଜୁନଙ୍କ କଥୋପକଥନରେ ରଚିତ। ଏହା 84ଟି ଅଧ୍ୟାୟ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ବ୍ରହ୍ମାଣ୍ଡ ଭୂଗୋଳ 84ଟି ଅଧ୍ୟାୟ, ଏହା ନବାକ୍ଷରୀ ବୃତ୍ତରେ ରଚିତ। ନେକ୍ସଟ ଗୁପ୍ତ ଗୀତା, ବଳରାମ ଦାସଙ୍କ ନେକ୍ସଟ ରଚନା ଗୁପ୍ତ ଗୀତା ହେଲା। ଗୁପ୍ତ ଗୀତା ଆମର କୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦ ଛଳରେ ରଚିତ। ଗୁପ୍ତ ଗୀତା କୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦ ଛଳରେ ରଚିତ। ଗୁପ୍ତ ଗୀତାରେ 8ଟି ଅଧ୍ୟାୟ ରହିଛି। ଗୁପ୍ତ ଗୀତାରେ 8ଟି ଅଧ୍ୟାୟ ରହିଛି। ନେକ୍ସଟ ଶ୍ରୀମଦ୍ ଭାଗବତ ଗୀତା, ବଳରାମ ଦାସଙ୍କ ରଚନା। ନେକ୍ସଟରେ ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା 18 ଅଧ୍ୟାୟ ବିଶିଷ୍ଟ। ଶ୍ରୀମଦ୍ ଭାଗବତ ଗୀତା 18 ଅଧ୍ୟାୟ ବିଶିଷ୍ଟ। ଶେଷରେ ଦିବାକର ଦାସ ଅଧ୍ୟୟନ ଯୋଗ ହେଲା। ନେକ୍ସଟ କାନ୍ତ କୋଇଲି, ବଳରାମ ଦାସଙ୍କ ରଚନା। ନେକ୍ସଟ କାନ୍ତ କୋଇଲି। କାନ୍ତ କୋଇଲି ସୀତା ତାଙ୍କ ଦୁଃଖ କୋଇଲିକୁ ଦର୍ଶାଇଛନ୍ତି। କୋଠାରୁ କ୍ଷ ଅକ୍ଷରରେ ରଚିତ। କାନ୍ତ କୋଇଲି ସୀତା କୋଇଲିକୁ ତାଙ୍କ ଦୁଃଖ ଜଣାଇଛନ୍ତି। କୋଠାରୁ କ୍ଷ ଅକ୍ଷରରେ ରଚିତ କାନ୍ତ କୋଇଲି। ନେକ୍ସଟ ବଉଳା ଅଧ୍ୟାୟ। ବଉଳା ଅଧ୍ୟାୟ ଆମର ଯୁଧିଷ୍ଠିର ଜଗନ୍ନାଥଙ୍କ କଥୋପକଥନରେ ରଚିତ। ବଳରାମ ଦାସଙ୍କ ରଚନା ବଉଳା ଅଧ୍ୟାୟ ଯୁଧିଷ୍ଠିର ଆଉ ଜଗନ୍ନାଥଙ୍କ କଥୋପକଥନରେ ରଚିତ ହେଲା। ବଉଳା ଅଧ୍ୟାୟ ଯୁଧିଷ୍ଠିର ଆଉ ଜଗନ୍ନାଥଙ୍କ କଥୋପକଥନରେ ରଚିତ। ବଉଳା ଅଧ୍ୟାୟ ଆମର 143 ପଦ ବିଶିଷ୍ଟ। ବଉଳା ଅଧ୍ୟାୟ 143 ପଦ ବିଶିଷ୍ଟ ହେଲା। ତାପରେ ମୃଗୁଣୀ ସ୍ତୁତି। ମୃଗୁଣୀ ସ୍ତୁତି ଆମର ଶୁକ ପରୀକ୍ଷିତଙ୍କ କଥୋପକଥନ ଛଳରେ ରଚିତ। ମୃଗୁଣୀ ସ୍ତୁତି ଶୁକ ପରୀକ୍ଷିତଙ୍କ କଥୋପକଥନ ଛଳରେ ରଚିତ ହେଲା। ଆମର ମୃଗୁଣୀ ସ୍ତୁତି ଗଳ୍ପଟି ହେଉଛି ସୁବାହ ଅରଣ୍ୟ। ସୁବାହ ଅରଣ୍ୟରେ ଆମର ତାରବତୀ ହରିଣୀ, ତାରବତୀ ହରିଣୀ କୁ ଆମର ବିରୂପାକ୍ଷ ନାମକ ଶବର ହେଲା ମୃଗୁଣୀ ସ୍ତୁତିରେ। ତାପରେ ନେକ୍ସଟ ବଳରାମଙ୍କ ରଚନା ହେଉଛି ଅମରକୋଷ ଗୀତା। ଅମରକୋଷ ଗୀତା ହେଉଛି 10 ଅଧ୍ୟାୟ ବିଶିଷ୍ଟ, ନବାକ୍ଷରୀ ବୃତ୍ତରେ ରଚିତ। ଅମରକୋଷ ଗୀତା 10 ଅଧ୍ୟାୟ ବିଶିଷ୍ଟ, ନବାକ୍ଷରୀ ବୃତ୍ତରେ ରଚିତ ହେଲା। ଆଉ ବଳରାମଙ୍କ ଆମର ପିତା, ତାଙ୍କର ପିତା ହେଉଛନ୍ତି ସୋମନାଥ ମହାପାତ୍ର, ମାତା ମନମାୟା। ବଳରାମଙ୍କ ପିତା ସୋମନାଥ ମହାପାତ୍ର, ମାତା ମନମାୟା, ହଣ୍ଟର ସାହେବଙ୍କ ମତରେ ହେଲା। ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ ବଳରାମଙ୍କ ସମୟ, ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ ହଣ୍ଟର ସାହେବଙ୍କ ମତରେ ହେଲା। ବଳରାମ ଦାସ ଶୂଦ୍ର କୂଳରେ ଜନ୍ମଗ୍ରହଣ କରିଥିଲେ। ଗୁପ୍ତ ଗୀତାରେ ଅଛି ବଳରାମ ଦାସ ଶୂଦ୍ର କୂଳରେ ଜନ୍ମଗ୍ରହଣ କରିଥିଲେ ହେଲା। ବଳରାମ ଦାସଙ୍କ ରଚନା ହେଉଛି ଆମର ହଣ୍ଟର ସାହେବଙ୍କ ମତରେ 23 ହେଲା। ବଳରାମ ଦାସଙ୍କ ରଚନା ହଣ୍ଟର ସାହେବଙ୍କ ମତରେ 23, ମନମୋହନ ମିଶ୍ରଙ୍କ ମତରେ 22, ବିନାୟକ ମିଶ୍ରଙ୍କ ମତରେ 31 ହେଲା। ଏଇଟା ମନେ ରଖିବେ। ହଣ୍ଟର ସାହେବଙ୍କ ମତରେ ତାଙ୍କ ରଚନା ହେଉଛି 23, ମନମୋହନ ମିଶ୍ରଙ୍କ ମତରେ 22 ଆଉ ବିନାୟକ ମିଶ୍ରଙ୍କ ମତରେ 31।
ଜଗମୋହନ ରାମାୟଣ ପଣ୍ଡିତ ଗୋବିନ୍ଦ ରଥ ଦ୍ୱାରା ସଂଗୃହୀତ। ଜଗମୋହନ, ଆମର ଜଗମୋହନ ରାମାୟଣ ପଣ୍ଡିତ ଗୋବିନ୍ଦ ରଥଙ୍କ ଦ୍ୱାରା ସଂଗୃହୀତ ଓ ସଂଶୋଧିତ ହୋଇ ବଳରାମ ଦାସଙ୍କ ଦ୍ୱାରା ନିତ୍ୟାନନ୍ଦ ପୁସ୍ତକାଳୟରୁ ପ୍ରକାଶିତ ପାଇଥିଲା। ହେଲା, ପଣ୍ଡିତ ଗୋବିନ୍ଦ ରଥଙ୍କ ଦ୍ୱାରା ସଂଗୃହୀତ ଓ ସଂଶୋଧିତ ହୋଇ ବଳରାମ ଦାସଙ୍କ ଦ୍ୱାରା ନିତ୍ୟାନନ୍ଦ ପୁସ୍ତକାଳୟରୁ ପ୍ରକାଶିତ ହୋଇଥିଲା। ଏକ ଅଧ୍ୟାୟ ମହାଭାରତ, ଏହା ଏକ ଅପ୍ରକାଶିତ ଗ୍ରନ୍ଥ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା ବର୍ଣ୍ଣିତ। ଏକ ଅଧ୍ୟାୟ ମହାଭାରତରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କଥା ବର୍ଣ୍ଣିତ। ନେକ୍ସଟ ବଳରାମଙ୍କର ମନୁଗୀତା। ମନୁଗୀତା ଅର୍ଜୁନ ଆଉ କୃଷ୍ଣ ଅବକ୍ଷୟ ଅମାକ୍ଷ ବୃତ୍ତ ବିଷୟରେ କହିଛନ୍ତି। ହେଲା, ନେକ୍ସଟ ଛତିଶ ଗୁପ୍ତ ଗୀତା। ଛତିଶ ଗୁପ୍ତ ଗୀତା 36 ଅଧ୍ୟାୟରେ ରଚିତ। କୃଷ୍ଣ ଓ ଅର୍ଜୁନ ବ୍ରହ୍ମତତ୍ତ୍ୱ ବିଷୟରେ ବର୍ଣ୍ଣନା। କୃଷ୍ଣ ଓ ଅର୍ଜୁନଙ୍କ ଦ୍ୱାରା ବ୍ରହ୍ମତତ୍ତ୍ୱ ବିଷୟରେ ବର୍ଣ୍ଣନା। ଛତିଶ ଗୁପ୍ତ ଗୀତା 36 ଅଧ୍ୟାୟରେ ରଚିତ। ନେକ୍ସଟ ବ୍ରହ୍ମ ଏକାକ୍ଷରୀ ଗୀତା। ଏଗୁଡ଼ିକ ସବୁ କାହାର? ବଳରାମ ଦାସଙ୍କ ରଚନା। ବ୍ରହ୍ମ ଏକାକ୍ଷରୀ ଗୀତା ବାବାଜୀ ପରମାନନ୍ଦ ଦାସଙ୍କ ଦ୍ୱାରା ଏହା ସମ୍ପାଦିତ। ବ୍ରହ୍ମା ଏକାକ୍ଷରୀ ଗୀତା ବାବାଜୀ ପରମାନନ୍ଦ ଦାସଙ୍କ ଦ୍ୱାରା ଏହା ସମ୍ପାଦିତ। ଏଥିରେ ଉତ୍କଳର ପଞ୍ଚସଖାଙ୍କ ଅକ୍ଷର ତତ୍ତ୍ୱ ପ୍ରକାଶିତ। ଏଥିରେ ଉତ୍କଳର ପଞ୍ଚସଖାଙ୍କ ଅକ୍ଷର ତତ୍ତ୍ୱ ପ୍ରକାଶିତ। ବ୍ରହ୍ମ ଏକାକ୍ଷରୀ ଗୀତା ବାବାଜୀ ପରମାନନ୍ଦ ଦାସଙ୍କ ଦ୍ୱାରା ଏହା ସମ୍ପାଦିତ। ନେକ୍ସଟ ବ୍ରହ୍ମସଂହିତା। ବ୍ରହ୍ମସଂହିତାରେ ଏକମ ଭାଗରେ 5ଟି ଅଧ୍ୟାୟ ଅଛି। ବ୍ରହ୍ମସଂହିତାରେ ଏକମ ଭାଗରେ 5ଟି ଅଧ୍ୟାୟ ଅଛି। ପ୍ରଥମ ହେଉଛି ଅର୍ଜୁନଙ୍କୁ ବ୍ରହ୍ମର ପ୍ରଶ୍ନ, ଦ୍ୱିତୀୟ ଅଧ୍ୟାୟରେ ବିରାଟ ଶରୀରରେ ବ୍ରହ୍ମ ଗାୟତ୍ରୀ ବିଚାର, ତୃତୀୟ ଅଧ୍ୟାୟରେ ଆମର 14 ବ୍ରହ୍ମାଣ୍ଡରେ ବ୍ରହ୍ମ ଗାୟତ୍ରୀ ବିଷୟ, ଚତୁର୍ଥ ଅଧ୍ୟାୟରେ ପୃଥିବୀ ଜୀବ ପରମ ଆଟିକା ବର୍ଣ୍ଣିତ, ପଞ୍ଚମ ଅଧ୍ୟାୟରେ ବ୍ରହ୍ମଜ୍ଞାନ ବିଚାର ବର୍ଣ୍ଣିତ ହେଲା। ତାପରେ ରୁକ୍ମିଣୀ ବିବାହ। ବଳରାମଙ୍କର ରୁକ୍ମିଣୀ ବିବାହ ହେଉଛି 981ରେ ପ୍ରକାଶିତ। ରୁକ୍ମିଣୀ ବିବାହ 981ରେ ପ୍ରକାଶିତ ହେଲା। ପଦ ସଂଖ୍ୟା 141। ରୁକ୍ମିଣୀ ବିବାହରେ ପଦ ସଂଖ୍ୟା 141 ହେଲା। ଆମର ଜଗନ୍ନାଥ ଯାଇଥିଲା, ତାପରେ ଯାଇଥିଲା ବଳରାମ, ତାପରେ ଆସିଲେ ଆମର ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ 1490ରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦଙ୍କର ନାମରେ ଗ୍ରନ୍ଥ ହେଉଛି ଦଶପଟଳ। ନେମାଳ ଗ୍ରାମରେ ଜନ୍ମ ହେଲା। ସେ ନେମାଳ ଗ୍ରାମରେ ଜନ୍ମ। ଗୁରୁ ହେଉଛନ୍ତି ସନାତନ। ଅଚ୍ୟୁତାନନ୍ଦଙ୍କ ଗୁରୁ ସନାତନ। ତାଙ୍କ ପିତା ଦୀନବନ୍ଧୁ କୁଟିଆ, ମାତା ପଦ୍ମାବତୀ, ତାଙ୍କ ପତ୍ନୀ ଚମ୍ପାବତୀ ହେଲା। ଅଚ୍ୟୁତାନନ୍ଦଙ୍କର ଗୁରୁ ହେଉଛନ୍ତି ସନାତନ। ଅଚ୍ୟୁତାନନ୍ଦଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ, ପତ୍ନୀ ଚମ୍ପାବତୀ। ଗୋପାଳଙ୍କ ଅଗଳରେ 5ଟି ଯୁଗ ବର୍ଣ୍ଣନା କରାଯାଇଛି। ହେଲା, ଅଚ୍ୟୁତାନନ୍ଦଙ୍କ ଗୋପାଳଙ୍କ ଅଗଳରେ 5ଟି ଯୁଗ ବର୍ଣ୍ଣନା କରାଯାଇଛି। ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଅନନ୍ତ ଦାସଙ୍କ ନେକ୍ସଟ ରଚନା ଆମର ଦଶ ପଟଳରେ ଥିବା, ଦଶ ପଟଳରେ 5ଟି ସଖାଙ୍କର କ୍ରମ ହେଉଛି ଅନନ୍ତ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, କଳି ଯୁଗ। ଅନନ୍ତ ଯୁଗରେ ହେଉଛି ଶ୍ରୀଦାମ, ସୁଦାମ, ବସୁଦାମ, ନନ୍ଦନ, ସାନନ୍ଦ। ଅନନ୍ତ ଯୁଗରେ ଶ୍ରୀଦାମ, ସୁଦାମ, ବସୁଦାମ, ନନ୍ଦନ, ସାନନ୍ଦ। ସତ୍ୟ ଯୁଗରେ ହେଉଛି ମାର୍କଣ୍ଡ, କୃପାଜଳ, ଗାର୍ଗବ, ସ୍ୱୟମ୍ଭୁ, ନାରଦ। ସତ୍ୟ ଯୁଗରେ ମାର୍କଣ୍ଡ, କୃପାଜଳ, ଗାର୍ଗବ, ସ୍ୱୟମ୍ଭୁ, ନାରଦ। ତ୍ରେତୟା ଯୁଗରେ ନଳ, ନୀଳ, ସୁପେଣ, ଦାମ୍ବଦ, ହନୁମାନ। ତ୍ରେତୟା ଯୁଗରେ ନଳ, ନୀଳ, ସୁପେତ, ଦାମ୍ବଦ, ହନୁମାନ। କଳି ଯୁଗରେ ବଳରାମ, ଅନନ୍ତ, ଯଶୋବନ୍ତ, ଶିଶୁ ଅନନ୍ତ, ଜଗନ୍ନାଥ। ହେଲା, ଦ୍ୱାପର ଯୁଗରେ କ'ଣ ଅଛି? ନେକ୍ସଟ ଆମର ଅଚ୍ୟୁତାନନ୍ଦ ହେଉଛି 36ଟି ସଂହିତା ଲେଖିଛନ୍ତି। ଅଚ୍ୟୁତାନନ୍ଦ 36ଟି ସଂହିତା ଲେଖିଛନ୍ତି, 78ଟି ଗୀତା, 27ଟି ବଂଶାନୁରଚିତା, 100ଟି ମାଳିକା, କୋଇଲି ଚଉତିଶା ଭଜନ ଲେଖିଛନ୍ତି। ହେଲା, ମନେ ରଖିବେ, ଅଚ୍ୟୁତାନନ୍ଦ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 100ଟି ମାଳିକା। ହରିବଂଶ ନେକ୍ସଟ ଅଚ୍ୟୁତାନନ୍ଦଙ୍କର ରଚନା ହରିବଂଶ। ହରିବଂଶରେ ଆମର ପ୍ରଥମ ଖଣ୍ଡରେ ନବଜନ୍ମ ଓ ବଂଶ ଜନ୍ମ ହେଲା। ହରିବଂଶର ପ୍ରଥମ ଖଣ୍ଡରେ ନବଜନ୍ମ ଓ କଂସ ଜନ୍ମ, ଦ୍ୱିତୀୟ ଖଣ୍ଡରେ କୃଷ୍ଣଙ୍କର ବାଲ୍ୟଲୀଳା, ତୃତୀୟ ଖଣ୍ଡରେ ରାସଲୀଳା ଗ୍ରନ୍ଥ ଦାଣ୍ଡିବୃତ୍ତରେ ରଚନା। ହରିବଂଶ ଦାଣ୍ଡିବୃତ୍ତରେ ରଚନା। ନେକ୍ସଟ ଅଚ୍ୟୁତାନନ୍ଦଙ୍କ ରଚନା ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ଏହା ଦୁଇ ଭାଗରେ ବିଭକ୍ତ। ପ୍ରଥମକୁ ଛାଡ଼ିଦେଲେ 29ଟି ଅଧ୍ୟାୟ ଅଛି। ହେଲା, ପ୍ରଥମକୁ ଛାଡ଼ିଦେଲେ 29ଟି ଅଧ୍ୟାୟ, ଦ୍ୱିତୀୟ ଭାଗ 12 ଅଧ୍ୟାୟ, ମୋଟ ଅଧ୍ୟାୟ 41ଟି। ହେଲା, ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କ ଜୀବନ ସମ୍ପର୍କରେ ବର୍ଣ୍ଣିତ। ହେଲା, ଶୂନ୍ୟ ସଂହିତାରେ ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଜୀବନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅଚ୍ୟୁତାନନ୍ଦଙ୍କର 5 ଜଣ ଶିଷ୍ୟ ଥିଲେ। ସେମାନେ ହେଉଛନ୍ତି ମୁକୁନ୍ଦ, ଉଦାନ, ପବନ, ରାମ, ଧର୍ମ। ଏଗୁଡ଼ିକ ମନେ ରଖିବେ। ଅଚ୍ୟୁତାନନ୍ଦଙ୍କ 5 ଜଣ ଶିଷ୍ୟ ଥିଲେ, ମୁକୁନ୍ଦ, ଉଦାନ, ପବନ, ରାମ, ଧର୍ମ। ଦ୍ୱିତୀୟ ଅଧ୍ୟାୟରେ ମହାମନ୍ତ୍ରରେ ସୃଷ୍ଟିର ଉତ୍ପତ୍ତି। ହେଲା, ଶୂନ୍ୟ ସଂହିତାରେ ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଜୀବନ ସମ୍ପର୍କରେ ବର୍ଣ୍ଣନା, ଦ୍ୱିତୀୟ ଅଧ୍ୟାୟରେ ମହାମନ୍ତ୍ରରେ ସୃଷ୍ଟିର ଉତ୍ପତ୍ତି, ତୃତୀୟ ଅଧ୍ୟାୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ତୃତୀୟ ଅଧ୍ୟାୟରେ ଶୂନ୍ୟ ସଂହିତାରେ ତୃତୀୟ ଅଧ୍ୟାୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଏଗୁଡ଼ିକ ଆସେ ଏକ୍ଜାମରେ। ନେକ୍ସଟ ଅଚ୍ୟୁତାନନ୍ଦଙ୍କ ରଚନା ଗୁରୁଭକ୍ତି ଗୀତା। ଗୁରୁଭକ୍ତି ଗୀତା ଆର୍ତ୍ତବଲ୍ଲଭ ମହାନ୍ତି ରଚନା, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦନାରେ ଏହା 3 ଖଣ୍ଡରେ ବିଭକ୍ତ। ଗୁରୁଭକ୍ତି ଗୀତା 3 ଖଣ୍ଡରେ ବିଭକ୍ତ। ପ୍ରଥମ ଖଣ୍ଡ ହେଉଛି 62ଟି ଛାନ୍ଦ, ଦ୍ୱିତୀୟ ଖଣ୍ଡରେ 16ଟି ଛାନ୍ଦ, ତୃତୀୟ ଖଣ୍ଡରେ 54ଟି ଛାନ୍ଦ। ଗୁରୁଭକ୍ତି ଗୀତାର ପ୍ରଥମ ଖଣ୍ଡରେ 62ଟି ଛାନ୍ଦ, ଦ୍ୱିତୀୟ ଖଣ୍ଡରେ 16ଟି ଛାନ୍ଦ, ତୃତୀୟ ଖଣ୍ଡରେ 54ଟି ଛାନ୍ଦ। ନେକ୍ସଟ ଅଚ୍ୟୁତାନନ୍ଦଙ୍କ ଅଣାକାର ସଂହିତା। ଅଣାକାର ସଂହିତାରେ ନାମତତ୍ତ୍ୱ ବର୍ଣ୍ଣନା ରହିଛି। ଅଣାକାର ସଂହିତାରେ ନାମତତ୍ତ୍ୱ ବର୍ଣ୍ଣନା ରହିଛି। ହେଲା, ନିଶ୍ଚଳ ଜ୍ଞାନ ଗୀତା। ନିଶ୍ଚଳ ଜ୍ଞାନ ଗୀତା ନେକ୍ସଟ ଅଚ୍ୟୁତାନନ୍ଦଙ୍କର ରଚନା ନିଶ୍ଚଳ ଜ୍ଞାନ ଗୀତା। ନିଶ୍ଚଳ ଜ୍ଞାନ ଗୀତା ଏଥିରେ କାୟା ସାଧନା ବିଷୟରେ ବର୍ଣ୍ଣନା ରହିଛି। ନିଶ୍ଚଳ ଜ୍ଞାନ ଗୀତାରେ କାୟା ସାଧନା ବିଷୟରେ ବର୍ଣ୍ଣନା ରହିଛି। ନିଶ୍ଚଳ ଜ୍ଞାନ ଗୀତାରେ କାୟା ସାଧନା ବିଷୟରେ ବର୍ଣ୍ଣନା କରାଯାଇଛି। ରାଧା ରାସ, ରାଧାରାସ ନେକ୍ସଟ ଅଚ୍ୟୁତାନନ୍ଦଙ୍କ ରଚନା ରାଧାରାସ। ରାଧାରାସ ଏହା 14ଟି ଗୁଜରୀରେ ରଚିତ। ରାଧାରାସ 14ଟି ଗୁଜରୀରେ ରଚିତ। ଗୁରୁ ଅଚ୍ୟୁତାନନ୍ଦ ଓ ଶିଷ୍ୟ ରାମ କଥୋପକଥନରେ ରଚିତ। ହେଲା, ରାଧାରାସ ଆମର ଗୁରୁ ଅଚ୍ୟୁତାନନ୍ଦ ଆଉ ଶିଷ୍ୟ ରାମଙ୍କ କଥୋପକଥନରେ ରଚିତ। ଏଇଟା ମନେ ରଖିବେ। ହେଲା, ରାଧାରାସ ଆମର ଗୁରୁ ଅଚ୍ୟୁତାନନ୍ଦ ଆଉ ଶିଷ୍ୟ ରାମ କଥୋପକଥନରେ ରଚିତ। ନେକ୍ସଟ ଆମର ରାଧାନାଥ ହେଉଛି ତ୍ରୟୋଦଶ ଗୁଜରୀରେ ରଚିତ। ତ୍ରୟୋଦଶ ଗୁଜରୀରେ ରଚିତ। ଅଚ୍ୟୁତ ରାମଦାସଙ୍କୁ 12 ମାସର ମନ୍ତ୍ର ବିଷୟରେ ଉପଦେଶ ଦେଇଛନ୍ତି। ହେଲା, ଅଚ୍ୟୁତାନନ୍ଦ ରାମଦାସଙ୍କୁ 12 ମାସରେ ମନ୍ତ୍ର ବିଷୟରେ ଉପଦେଶ ଦେଇଛନ୍ତି। ଆଉ ଆମର ଅଚ୍ୟୁତାନନ୍ଦ ଦାସ ଭଜନ ଲେଖିଛନ୍ତି, 20ଟି ଭଜନ ଲେଖିଛନ୍ତି। ହେଲା, ନେକ୍ସଟ ଆମର ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ, ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ। ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ। ମାତା ହେଉଛନ୍ତି ରେଖା ଦେବୀ। ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ, ମାତା ରେଖା ଦେବୀ, ତାଙ୍କ ପତ୍ନୀଙ୍କ ନାମ ଅଞ୍ଜନା। ହେଲା, ଯଶୋବନ୍ତଙ୍କ ପତ୍ନୀଙ୍କ ନାମ ଅଞ୍ଜନା। ଯଶୋବନ୍ତଙ୍କ ରଚନା ପ୍ରେମ ଭକ୍ତି ଗୀତା, ଶିବସ୍ୱରୋଦୟ, ରାସ, ମନ୍ତ୍ରବଲୀ, ଆତ୍ମପରତେ ଗୀତା, ଭଜନ ବଳି। ହେଲା, ତ ପ୍ରେମ ଭକ୍ତି ଗୀତା ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି, 5ଟି ଅଧ୍ୟାୟ ବିଶିଷ୍ଟ। ହେଲା, ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତି ଗୀତା ହେଉଛି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ 5ଟି ଅଧ୍ୟାୟରେ ରଚିତ ପ୍ରେମ ଭକ୍ତି ଗୀତା। ହେଲା, ନେକ୍ସଟ ଆମର ଶିବ ସ୍ୱରୋଦୟ। ଯଶୋବନ୍ତ ଦାସଙ୍କ ଶିବ ସ୍ୱରୋଦୟ ଆର୍ତ୍ତବଲ୍ଲଭଙ୍କ ସମ୍ପାଦନାରେ ଏଠି ହେଉଛି 400 73 ପଦରେ ରଚିତ ହେଲା। ଶିବ ସ୍ୱରୋଦୟ 473 ପଦରେ ରଚିତ। ନେକ୍ସଟ ଯଶୋବନ୍ତ ଦାସଙ୍କ ରାସ। ରାସ ଆମର 967ରେ ରଚିତ ହେଲା। ରାସ 900, ସରି, 1967ରେ ରଚିତ। ନେକ୍ସଟ ମନ୍ତ୍ରବୋଲି। ଯଶୋବନ୍ତ ଦାସଙ୍କ ମନ୍ତ୍ରବୋଲି। ମନ୍ତ୍ରବୋଲି ହେଉଛି ଯଶୋବନ୍ତ ଦାସ ଓ ତାଙ୍କର ଶିଷ୍ୟ ଲୋକଙ୍କ ମଧ୍ୟରେ ବ୍ରହ୍ମଜ୍ଞାନର ସମ୍ବନ୍ଧରେ ହୋଇଥିବାରୁ ଉକ୍ତି ହେଲା। ଆମର ମନ୍ତ୍ରବୋଲିରେ କ'ଣ ନା ଯଶୋବନ୍ତ ଦାସ ଓ ତାଙ୍କ ଶିଷ୍ୟ ଲୋକଙ୍କର ମଧ୍ୟରେ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ହୋଇଥିବାର ଉକ୍ତି ରହିଛି। ପଦ ହେଉଛି 282 ହେଲା। ମନ୍ତ୍ରବୋଲିର ପଦ ହେଉଛି 282। ନେକ୍ସଟ ଆତ୍ମପରତେ ଗୀତା। ଆତ୍ମପରତେ ଗୀତା, ଯଶୋବନ୍ତ ଦାସଙ୍କ ଆତ୍ମପରତେ ଗୀତା ହେଉଛି ଜ୍ଞାନ ଗ୍ରନ୍ଥ, ଜ୍ଞାନତତ୍ତ୍ୱ ବର୍ଣ୍ଣିତ। ଜ୍ଞାନ ଗ୍ରନ୍ଥ, ଜ୍ଞାନତତ୍ତ୍ୱ ବର୍ଣ୍ଣିତ ହେଲା। ଆତ୍ମପରତେ ଗୀତା 5 ଅଧ୍ୟାୟ ବିଶିଷ୍ଟ। ଆତ୍ମପରତେ ଗୀତା 5 ଅଧ୍ୟାୟ ବିଶିଷ୍ଟ। ଆଉ ରହିଲା ତାଙ୍କର ଭଜନାବଳୀ, ପରାର୍ଧ ହେଲା ଇତ୍ୟାଦି ରଚନା ରହିଛି। ନେକ୍ସଟ ଶିଶୁ ଅନନ୍ତ ଦାସ। ଆମର ଯଶୋବନ୍ତ ସରିଲା ହେଲା, ଆମର ବଳରାମ ସରିଲେ, ଜଗନ୍ନାଥ ସରିଲେ, ଶିଶୁ ଅନନ୍ତ, ସରି, ଅଚ୍ୟୁତାନନ୍ଦ ସରିଲେ, ଯଶୋବନ୍ତ ସରିଲେ। ଏବେ ଦେଖିବା ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ସମୟ ହେଉଛି 1493ରେ ସେ ଜନ୍ମଗ୍ରହଣ କରିଥିଲେ ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସଙ୍କ ମନ୍ତ୍ର ଥିଲା ସୂର୍ଯ୍ୟନାରାୟଣ ମନ୍ତ୍ର ହେଲା। ତାଙ୍କର ରଚନା ହେତୁଦୟ ଭାଗବତ। ଶିଶୁ ଅନନ୍ତଙ୍କ ରଚନା ହେତୁଦୟ ଭାଗବତ 10 ଅଧ୍ୟାୟ ବିଶିଷ୍ଟ। ହେତୁଦୟ ଭାଗବତ 10 ଅଧ୍ୟାୟ ବିଶିଷ୍ଟ। ବ୍ରହ୍ମଟୀକା ଧ୍ୟାମଛତ୍ର। ଶିଶୁ ଅନନ୍ତ ଶିଶୁ ମନ୍ତ୍ର ବିଚାର। ଶିଶୁ ମନ୍ତ୍ର ବିଚାର ଏହି ଗ୍ରନ୍ଥରେ ଗୁରୁ ଶିଷ୍ୟଙ୍କର ଭକ୍ତି ପ୍ରତ୍ୟୁକ୍ତି ଛଳରେ ଷୋଳ ନାମ 30 ଅକ୍ଷର ତତ୍ତ୍ୱ ବର୍ଣ୍ଣିତ ହେଲା। ଶିଶୁ ଅନନ୍ତଙ୍କ ମନ୍ତ୍ର ବିଚାର ତାଙ୍କର ଗୋଟେ ରଚନା। ଏହି ଗ୍ରନ୍ଥରେ ଗୁରୁ ଶିଷ୍ୟଙ୍କର ଭକ୍ତି ପ୍ରତ୍ୟୁକ୍ତି ଛଳରେ ଷୋଳରାମ 30 ଅକ୍ଷର ତତ୍ତ୍ୱ ବର୍ଣ୍ଣିତ। ନେକ୍ସଟ ପରାର୍ଧ। ପରାର୍ଧରେ 4 ଗୋଟି ରହିଛି। ରାସ। ରାସ 1967ରେ ରଚନା, 2ଟି ଅଧ୍ୟାୟ ବିଶିଷ୍ଟ। ରାସ 1967ରେ ରଚନା, 2 ଅଧ୍ୟାୟ ବିଶିଷ୍ଟ। ବ୍ରହ୍ମ ଏକାକ୍ଷରୀ ଗୀତା 5 ଅଧ୍ୟାୟ ବିଶିଷ୍ଟ। ଶିଶୁ ଅନନ୍ତଙ୍କ ବ୍ରହ୍ମ ଏକାକ୍ଷରୀ ଗୀତା 5 ଅଧ୍ୟାୟ ବିଶିଷ୍ଟ। ଭଜନ ନାରାୟଣ ଦ୍ୱାରା 4ଟି ଭଜନ। ହେତୁଦୟ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ହେତୁଦୟ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ଆମର ପଞ୍ଚସଖା ସରିଗଲା। ତାପରେ ଆଉ 2ଟା ମୁଁ ଛାଡ଼ି ଦେଇଥିଲି। ଅଭିଲେଖ ପରେ ମୁଁ ପଞ୍ଚସଖା ଆଲୋଚନା କରିଥିଲି। ଶୈବ ସାହିତ୍ୟ ଆଉ ବୌଦ୍ଧ ସାହିତ୍ୟ, ଶୈବ ସାହିତ୍ୟ, ବୌଦ୍ଧ ସାହିତ୍ୟ ଆଉ ସାରଳା ସାହିତ୍ୟ। ଶୈବ ସାହିତ୍ୟ ଏବେ ଆଲୋଚନା କରିବା ହେଲା। ହେଲେ ୟୁନିଟ୍ 1ଟା ସରିଯିବ। ଶୈବ ସାହିତ୍ୟ, ଶୈବ ଧର୍ମର ସୁବର୍ଣ୍ଣ ଯୁଗ ଦଶମରୁ ଏକାଦଶ ଶତାବ୍ଦୀ। ଶୈବ ଧର୍ମର ସୁବର୍ଣ୍ଣ ଯୁଗ ଦଶମରୁ ଏକାଦଶ ଶତାବ୍ଦୀ। ଶୈବ ଧର୍ମର 3ଟି ରଚନା ରହିଛି: କଳସା ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା। ଶୈବ ଧର୍ମରେ 3ଟି ରଚନା ରହିଛି, ମନେ ରଖିବେ, ଏଇଟା ଏକ୍ଜାମରେ ଆସେ। କଳସା ଚଉତିଶା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା। କଳସା ଚଉତିଶା। କଳସା ଚଉତିଶା ଶ୍ରୀ ବିଛନ୍ଦ ଚରଣ ପଟ୍ଟନାୟକ ରଚନା କରିଛନ୍ତି। କଳସା ଚଉତିଶା, ସରି, ଶ୍ରୀ ବିଛନ୍ଦ ଚରଣ ପଟ୍ଟନାୟକ 1931ରେ ହେଲା। ଆଉ ଆମର କଳସ ଚଉତିଶାର ରଚୟିତା ହେଉଛନ୍ତି ବତ୍ସା ଦାସ। ଏଠି ଶିବ ପାର୍ବତୀଙ୍କ କଥୋପକଥନରେ ରଚନା ହେଲା। କଳସାର ଅର୍ଥ ହେଉଛି ମଙ୍ଗଳ ଗାନ ହେଲା। କଳସାର ଅର୍ଥ ମାଙ୍ଗଳିକ ଗାନ। ଅଧ୍ୟାୟ ଗୌରୀ କୁମାର, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ହେଲା। କଳସାର ଅର୍ଥ ମାଙ୍ଗଳିକ ଗାନ, ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଓଡ଼ିଆ ସାହିତ୍ୟ ସମୀକ୍ଷା ଗ୍ରନ୍ଥ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଓଡ଼ିଆ ସାହିତ୍ୟର ସମୀକ୍ଷା ଗ୍ରନ୍ଥ। ପଣ୍ଡିତ ନୀଳମଣି ଶଙ୍କର ମନ୍ତ୍ର।
ପଣ୍ଡିତ ନୀଳମଣି ମିଶ୍ରଙ୍କ ମନ୍ତ୍ର ହେଉଛି ଗୌରା କଳସା। ପଣ୍ଡିତ ନୀଳମଣି ମିଶ୍ରଙ୍କ ମନ୍ତ୍ର ହେଉଛି ଗୌରା କଳସା। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅଛି। ହେଲା, ଗୌରା କଳସା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅଛି। ରଚୟିତା ବଂଶୀ ଦାସ। ପଣ୍ଡିତ ନୀଳମଣି ଶଙ୍କରଙ୍କ ମନ୍ତ୍ର ଗୌରା କଳସା, ରଚୟିତା ବଂଶୀ ଦାସ। ଗୌରା କଳସାର ରଚୟିତା ବଂଶୀ ଦାସ। ହେଲା, ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ ରେ କଳସାକୁ ମଙ୍ଗଳ ଗୀତି ବୋଲି କହିଛନ୍ତି। ହେଲା, ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଆଉ ଲୋକକାହାଣୀରେ କଳସାକୁ କ'ଣ କହୁଛନ୍ତି? ମଙ୍ଗଳ ଗୀତି। ମାଳବ ଆଉ ବରାଡ଼ି ରାଗରେ ରଚିତ। ଆମର କଳସ ଚଉତିଶା ମାଳବ ଆଉ ବରାଡ଼ି ରାଗରେ ରଚିତ, ଏଇଟା ମନେ ରଖିବେ। ନେକ୍ସଟ ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି 1965 ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକର ରଚନା କରିଛନ୍ତି। ରୁଦ୍ର ସୁଧାନିଧିକୁ 1965 ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକର ରଚନା କରିଛନ୍ତି। ହେଲା, ଆର୍ତ୍ତବଲ୍ଲଭ ମହାନ୍ତି 1932, ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ଏହାର ପ୍ରଥମ ଅଧ୍ୟାୟକୁ ସଂକଳନ ସମ୍ପାଦନ କରିଥିଲେ। ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟକୁ ସମ୍ପାଦନ କିଏ କରିଥିଲେ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ଏହାର ପ୍ରଥମ ଅଧ୍ୟାୟକୁ ସଂକଳନ କରିଥିଲେ। ରୁଦ୍ର ସୁଧାନିଧିର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ରଚୟିତା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ, ନାୟିକା ମୋହିନୀ। ହେଲା, ଖଳନାୟକ ଯୋଗୀ ଆଉ କାମାନନ୍ଦ। ଖଳନାୟକ ଯୋଗୀ ଆଉ କାମାନନ୍ଦ। ମୋହିନୀଙ୍କ ଅନ୍ୟ ନାମ ମୃତ୍ୟୁ ସଞ୍ଜୀବନୀ କରଣୀ। ମୋହିନୀଙ୍କ ଅନ୍ୟ ନାମ ମୃତ୍ୟୁ ସଞ୍ଜୀବନୀ କରଣୀ। ମୋହିନୀଙ୍କ ମାତା ପିତା ହେଉଛନ୍ତି କଟକର ରାଜା ଧର୍ମଧ୍ୱଜ, ରାଣୀ କଳିକାବତୀ। ମୋହିନୀଙ୍କ ପିତା କଟକର ରାଜା ଧର୍ମଧ୍ୱଜ, ରାଣୀ କଳିକାବତୀ। ଅଭିନବ ଚୈତନ୍ୟଙ୍କ ପିତା କଟକର ରାଜା ଅନଙ୍ଗ ପଦ୍ମାକର। ଅଭିନବ ଚୈତନ୍ୟଙ୍କ ପିତା କଟକର ରାଜା ଅନଙ୍ଗ ପଦ୍ମାକର, ରାଣୀ ଶଶିପ୍ରଭା। ରାଣୀ ଶଶିପ୍ରଭା। ରୁଦ୍ର ସୁଧାନିଧି ର ପୁରା ନାମ ହେଉଛି ଅଭିନବ ଚୈତନ୍ୟ, ସରି, ପୁରୁଣା ନାମ। ରୁଦ୍ର ସୁଧାନିଧିର ପୁରୁଣା ନାମ ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ଭାଷା ହେଉଛି ପଦ୍ୟାତ୍ମକ ଗଦ୍ୟ। ହେଲା, ରୁଦ୍ର ସୁଧାନିଧି ପଦ୍ୟ ଆଉ ଗଦ୍ୟରେ ରଚନା, ପଦ୍ୟାତ୍ମକ ଗଦ୍ୟ। ସାହିତ୍ୟ ଦର୍ପଣରେ ଚାରି ପ୍ରକାରର ଗଦ୍ୟ ଶୈଳୀ ଅଛି। ସାହିତ୍ୟ ଦର୍ପଣରେ ଚାରି ପ୍ରକାରର ଗଦ୍ୟ ଶୈଳୀ: ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିଗନ୍ଧ। ମୁକ୍ତକ, ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତିଗନ୍ଧି। ମୁକ୍ତକ ହେଉଛି ସମାସ ରହିଛି। ହେଲା, ସମାସ ରହିଛି, ମୁକ୍ତକରେ ସମାସ ରହିଛି। ଉତ୍କଳିକାରେ ଦୀର୍ଘ ସମାସଯୁକ୍ତ, ଆଉ ଚୂର୍ଣ୍ଣକ ଅଳ୍ପ ସମାସ ଯୁକ୍ତ, ବୃତ୍ତିଗନ୍ଧି ଗଦ୍ୟ ସଦୃଶ। ହେଲା, ସୋମନାଥ ବ୍ରତ କଥା। ନେକ୍ସଟ ସୋମନାଥ ବ୍ରତ କଥା। ଏହା ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ସୋମନାଥ ବ୍ରତ କଥା ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟାଦର୍ଶରେ, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି 1978ରେ ସଂଗ୍ରହ କରିଥିଲେ। ସୋମନାଥ ବ୍ରତ କଥା ଏହା ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥାକୁ 1932ରେ ପ୍ରାଚୀନ ଗଦ୍ୟାଦର୍ଶ ପୁସ୍ତକରେ ବର୍ଣ୍ଣନା କରିଥିଲେ। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି 1978ରେ ସଂଗ୍ରହ କରିଥିଲେ ସୋମନାଥ ବ୍ରତ କଥା। ନେକ୍ସଟ ଆସିଲେ ବୌଦ୍ଧ ସାହିତ୍ୟ। ବୌଦ୍ଧ ସାହିତ୍ୟ ଆମର ହରପ୍ରସାଦ ଶାସ୍ତ୍ରୀ 1907 ଖ୍ରୀଷ୍ଟାବ୍ଦରେ ନେପାଳରୁ ଏକ ପୋଥି ପାଇଥିଲେ। ତାର ନାମ ହେଉଛି ଚର୍ଯ୍ୟାଗୀତିକା ବା ବୌଦ୍ଧଗାନ ଓ ଦୋହା। 50ଟି ପୋଥି ବିଶିଷ୍ଟ। ହେଲା, 50 ଗୋଟି ପୋଥି ବିଶିଷ୍ଟ ଗୀତିକା ପାଇଥିଲେ। ତାର ନାମ ବୌଦ୍ଧଗାନ ଓ ଦୋହା। ପୋଥି ଗୁଡ଼ିକ ଡାକାର୍ଣ୍ଣବ, ସୁଭାଷିତ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ନାମିତ। ହେଲା, ପୋଥି ଗୁଡ଼ିକ ନାମ ଡାକାର୍ଣ୍ଣବ, ସୁଭାଷିତ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଏଇସବୁ ପୋଥି ଗୁଡ଼ିକ ପାଇଥିଲେ। ତିବ୍ଦତୀୟ ଭାଷାରେ ଅନୁଦିତ ଗ୍ରନ୍ଥ ଦୁଇ ଭାଗ ବିଭକ୍ତ, ବୁଦ୍ଧ ବଚନ, ବୌଦ୍ଧ ଧର୍ମ ସମ୍ବନ୍ଧୀୟ। ବୁଦ୍ଧ ବଚନ ହେଉଛି ତେଙ୍ଗୁର ଗ୍ରନ୍ଥମାଳା, ବୌଦ୍ଧ ଧର୍ମ ସମ୍ବନ୍ଧୀୟ ତେଙ୍ଗୁର ଗ୍ରନ୍ଥମାଳା ହେଲା। ବୌଦ୍ଧଗାନ ଓ ଦୋହା ପ୍ରଥମ ନାମ ହଜାର ବଛରେ ପୁରାଣ ବଙ୍ଗଳା ଭାଷୀୟ ବୌଦ୍ଧଗାନ ଓ ଦୋହା ହେଲା। ବୌଦ୍ଧଗାନ ଓ ଦୋହାର ପ୍ରଥମ ନାମକରଣ ହୋଇଥିଲା ହଜାର ବଛରେ ପୁରୁଣା ବଙ୍ଗଳା ଭାଷୀୟ ବୌଦ୍ଧଗାନ ଓ ଦୋହା, ହରପ୍ରସାଦ ଶାସ୍ତ୍ରୀ ଦେଇଥିଲେ। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର ହେଲା। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ଶାସ୍ତ୍ରୀ ନାମ ଦେଇଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେଲା। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକାର ନାମ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ, ମନେ ରଖିବେ। ବିଦ୍ୟୁଶେଖର ଶାସ୍ତ୍ରୀ ନାମ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ବିଦ୍ୟୁଶେଖର ଶାସ୍ତ୍ରୀ ନାମ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଓଡ଼ିଆ ଭାଷାରେ ଇତିହାସ 1907ରେ ପଣ୍ଡିତ ବିନାୟକ ମିଶ୍ର ରଚନା କରିଥିଲେ। ଓଡ଼ିଆ ଭାଷାର ଇତିହାସ 1907ରେ ପଣ୍ଡିତ ବିନାୟକ ମିଶ୍ର। 1953ରେ ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଶାରେ ବୌଦ୍ଧ ଧର୍ମ ଏକ ବୌଦ୍ଧ ଧର୍ମରେ କହିଛନ୍ତି, ଦୋହା ଭାଷା ଓଡ଼ିଆ ଭାଷାର ପ୍ରାଚୀନ ନିଦର୍ଶନ। କିଏ? ଡକ୍ଟର ବଂଶୀଧର ମହାନ୍ତି ଓଡ଼ିଶାରେ ବୌଦ୍ଧ ଧର୍ମରେ କହିଛନ୍ତି, ଦୋହା ଭାଷା ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ 1963ରେ କହିଛନ୍ତି, ଓଡ଼ିଆ ସାହିତ୍ୟର ଇତିହାସରେ ଗଙ୍ଗବଂଶ ଯୁଗ ପୂର୍ବର ରଚନା ପ୍ରସଙ୍ଗ ଲେଖିଛନ୍ତି ହେଲା। ସୂର୍ଯ୍ୟନାରାୟଣ, ପଣ୍ଡିତ ସୂର୍ଯ୍ୟନାରାୟଣ 1963ରେ ଓଡ଼ିଆ ସାହିତ୍ୟରେ କ'ଣ ଲେଖିଛନ୍ତି ନା ଗଙ୍ଗବଂଶ ଯୁଗର ପୂର୍ବ ରଚନା ପ୍ରସଙ୍ଗ। 1963ରେ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଆଦି ପର୍ବ ହେଲା। 1963ରେ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଆଦି ପର୍ବ। 1965ରେ ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା ରଚନା କରିଛନ୍ତି। 1965ରେ ଡକ୍ଟର ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା ରଚନା କରିଛନ୍ତି। 1958ରେ ଡକ୍ଟର ନବୀନ କୁମାର ସାହୁ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ରଚନା କରିଛନ୍ତି। 1958ରେ ଡକ୍ଟର ନବୀନ କୁମାର ସାହୁ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ରଚନା କରିଛନ୍ତି। 1965ରେ ଡକ୍ଟର ନବୀନ କୁମାର ସାହୁ ବୁଦ୍ଧିଜିମ୍ ଇନ୍ ଓଡ଼ିଶା ରଚନା କରିଛନ୍ତି। ଏଗୁଡ଼ିକ ମନେ ରଖିବେ। 1949ରେ ଡକ୍ଟର କରୁଣାକର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପାଇଁ ଡିଲିଟ୍ ଉପାଧି ପାଇଥିଲେ। ଏଇଟା ମଧ୍ୟ ଏକ୍ଜାମରେ ଆସେ। 1949ରେ ଡକ୍ଟର କରୁଣାକର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପାଇଁ ଡିଲିଟ୍ ଉପାଧି ପାଇଥିଲେ। ପରେଶ ଚନ୍ଦ୍ର ମଜୁମଦାର 1970ରେ ଓଡ଼ିଶାର ଐତିହାସିକ ଧ୍ୱନିତତ୍ତ୍ୱର ଗବେଷଣା କରିଥିଲେ। ପରେଶ ଚନ୍ଦ୍ର ମଜୁମଦାର 1970ରେ ଓଡ଼ିଆର ଐତିହାସିକ ଧ୍ୱନିତତ୍ତ୍ୱର ଗବେଷକ ହେଲା। 1920ରେ ବିଜୟଚନ୍ଦ୍ର ମଜୁମଦାର ବଙ୍ଗଳା ଭାଷା ଇତିହାସ ରଚନା କରିଥିଲେ। 1920ରେ ବିଜୟଚନ୍ଦ୍ର ମଜୁମଦାର ବଙ୍ଗଳା ଭାଷା ଇତିହାସ ରଚନା କରିଥିଲେ। ମହାଯାନ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ, ପାରମିତାୟନ ଆଉ ମନ୍ତ୍ରାୟନ। ପାରମିତାୟନ ଆଉ ମନ୍ତ୍ରାୟନ। ବଜ୍ରଯାନ ତିନି ଭାଗରେ ବିଭକ୍ତ, ତନ୍ତ୍ରଯାନ, କାଳଚକ୍ରଯାନ, ସହଜଯାନ। ବଜ୍ରଯାନ ତିନି ଭାଗରେ ବିଭକ୍ତ ହେଲା। ମହାଯାନ ଆମର ଦୁଇ ଭାଗରେ ବିଭକ୍ତ, ପରମିତାୟନ ଆଉ ମନ୍ତ୍ରାୟନ। ଆଉ ବଜ୍ରଯାନ ତିନି ଭାଗରେ ବିଭକ୍ତ, ତନ୍ତ୍ରଯାନ, କାଳଚକ୍ରଯାନ, ସହଜଯାନ। ମହାଯାନର ଦୁଇଟି କଥା ଅଛି, ଶୂନ୍ୟତା, କରୁଣା। ମହାଯାନର ଦୁଇଟି କଥା, ଶୂନ୍ୟତା, କରୁଣା। ଯୋଗାଚାର ମତରେ ନିର୍ବାଣ ପ୍ରାପ୍ତି ଶୂନ୍ୟ, କରୁଣା ଓ ବିଜ୍ଞାନର ମିଳନରେ। ଯୋଗାଚାରର ମତରେ ନିର୍ମାଣ ପ୍ରାପ୍ତି ଶୂନ୍ୟ, କରୁଣା ଓ ବିଜ୍ଞାନର ମିଳନରେ। ଯୋଗାଚାରର ପ୍ରବର୍ତ୍ତକ ଅସଙ୍ଗ। ଯୋଗାଚାରର ପ୍ରବର୍ତ୍ତକ ଅସଙ୍ଗ। ବଜ୍ରଯାନର ଉଦ୍ଭବ ଯୋଗାଚାରରୁ, ଯୋଗାଚାର ମତରୁ। ବଜ୍ରଯାନର ଉଦ୍ଭବ ଯୋଗାଚାର ମତରୁ। ପ୍ରଥମ ଶକ୍ତି ଉପାସନା ବୌଦ୍ଧ ଧର୍ମରେ, ପ୍ରଥମ ଶକ୍ତି ଉପାସନା ବୌଦ୍ଧ ଧର୍ମରେ ବଜ୍ରଯାନ ମତ ଅନୁସାରେ ହୋଇଥିଲା। ବଜ୍ରସତ୍ୱ ଆଦି ବୁଦ୍ଧ, ବଜ୍ରସତ୍ୱ ଆଦି ବୁଦ୍ଧ। ବଜ୍ରର ଅର୍ଥ ଶୂନ୍ୟତା।
ବଜ୍ରର ଅର୍ଥ ଶୂନ୍ୟତା, ଶୂନ୍ୟର ଅର୍ଥ ଜ୍ଞାନ ମାତ୍ରା। ବଜ୍ରଯାନର ପ୍ରଚାରକ ଇନ୍ଦ୍ରଭୂତି ଆଉ ତାଙ୍କ ଗୁରୁ ଅନଙ୍ଗ ବଜ୍ର ବୋଲି ଗୁହ୍ୟ ସମାଜତନ୍ତ୍ରରେ ଏହି ମତ ଅଛି। ବଜ୍ରଯାନର ପ୍ରଚାରକ ଇନ୍ଦ୍ରଭୂତି ଓ ତାଙ୍କ ଗୁରୁ ଅନଙ୍ଗ ବଜ୍ର। ବଜ୍ରଯାନଙ୍କ ମତରେ ଶୂନ୍ୟତାର ଅନ୍ୟ ନାମ ପ୍ରଜ୍ଞା। ବଜ୍ରଯାନଙ୍କ ମତରେ ଶୂନ୍ୟତାର ଅନ୍ୟ ନାମ ପ୍ରଜ୍ଞା। କରୁଣାକର ରାଗ। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। ସହଜଯାନର ଆଦିଗୁରୁ ହେଉଛନ୍ତି ଲକ୍ଷ୍ମୀଙ୍କରା, ବଜ୍ରଯାନର ହେଉଛନ୍ତି ଇନ୍ଦ୍ରଭୂତି। ସହଜର ଅର୍ଥ ସ୍ୱଭାବ। ସହଜର ଅର୍ଥ ସ୍ୱଭାବ। ନାଗାର୍ଜୁନ ସରହଙ୍କ ଶିଷ୍ୟ। ସରହଙ୍କ ଶିଷ୍ୟ ନାଗାର୍ଜୁନ। ନେକ୍ସଟ ଦେଖିବା ସାରଳା ସାହିତ୍ୟ। ପ୍ରଥମ ୟୁନିଟ୍ରେ ପଞ୍ଚସଖା ସାହିତ୍ୟ ଯାଇଛି, ସାରଳା ସାହିତ୍ୟ ଆଲୋଚନା କଲେ ସରିବ। ସାରଳା ଦାସ ପ୍ରଥମେ ସଂସ୍କୃତରୁ ମହାଭାରତ ଓଡ଼ିଆକୁ ରଚନା କରିଥିଲେ। ସାରଳା ଦାସ ପ୍ରଥମେ ସଂସ୍କୃତ ମହାଭାରତକୁ ଓଡ଼ିଆରେ ରଚନା କରିଥିଲେ। ସାରଳା ଯୁଗ ହେଉଛି ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ। ସାରଳା ଯୁଗ ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ। ଏଗୁଡ଼ିକ ମୋର ସର୍ଟ ନୋଟ୍ସ। କପିଳେନ୍ଦ୍ର ଦେବ ପରଶୁରାମ ବ୍ୟାଜକ ଅମର ଗାରରେ ରଚିତ। କପିଳେନ୍ଦ୍ର ଦେବ ପରଶୁରାମ ବ୍ୟଜକ ଅମର ରାଗରେ ରଚିତ ହେଲା। ପୁରୁଷୋତ୍ତମ ଦେବ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ନାମମାଳିକା। ପୁରୁଷୋତ୍ତମ ଦେବଙ୍କ ରଚନା ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ନାମମାଳିକା। ରାୟ ଦିବାକର ମିଶ୍ର। ରାୟ ଦିବାକର ମିଶ୍ରଙ୍କ ରଚନା ଅଭିନବ ଗୀତ ଗୋବିନ୍ଦ, ଅଭିନବ ବେଣୀ ସଂହାର, ଭରତାମୃତ ମହାକାବ୍ୟ ହେଲା। କପିଳେନ୍ଦ୍ର ଦେବ ଗୌଢ଼େଶ୍ୱର ଉପାଧି ପାଇଥିଲେ 1450ରେ, ବଙ୍ଗ ସୁଲତାନ ନାସିରୁଦ୍ଦିନଙ୍କ ପରାସ୍ତ କରି ପାଇଥିଲେ। ହେଲା, କପିଳେନ୍ଦ୍ର ଦେବ ଗୌଢ଼େଶ୍ୱର ଉପାଧି କାହାକୁ ପରାସ୍ତ କରିକି ପାଇଥିଲେ? ବଙ୍ଗ ସୁଲତାନ ନାସିରୁଦ୍ଦିନକୁ ପରାସ୍ତ କରିକି କପିଳେନ୍ଦ୍ର ଦେବ ଗୌଢ଼େଶ୍ୱର ଉପାଧି ପାଇଥିଲେ 1450 ମସିହାରେ। 1458ରେ ହୁମାୟୁନ ଦିଲ୍ଲୀ ନବାବ ହେଲେ। 1458ରେ ହୁମାୟୁନ ଦିଲ୍ଲୀ ନବାବ ହେଲେ। ସାରଳାଙ୍କ କୌଳିକ ସଂଖ୍ୟା ପରିଡ଼ା। ସାରଳାଙ୍କ କୌଳିକ ସଂଖ୍ୟା ପରିଡ଼ା, ଜାତି ଚଷା। ସାରଳାଙ୍କ କୌଳିକ ସଂଖ୍ୟା ପରିଡ଼ା, ଜାତି ଚଷା। ଶ୍ରୀ ଭାରତ ଦର୍ପଣରେ ପଣ୍ଡିତ ଭାରତ ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣରେ ପଣ୍ଡିତ। ସାରଳାଙ୍କ ମଠ। ସାରଳାଙ୍କ ମଠ ହେଉଛି ତେନ୍ତୁଳିଆ ବା ବଡ଼ ସାରଳା ଗ୍ରାମରେ ମୁନି ଗୋସାଇଁ ମଠ। ମନେ ରଖିବେ, ସାରଳାଙ୍କ ମଠ ନାମ ହେଉଛି ତେନ୍ତୁଳିଆପଡ଼ା ବା ବଡ଼ ସାରଳା ଗ୍ରାମରେ ମୁନି ଗୋସାଇଁ ମଠ ହେଲା। ଶୂଦ୍ରମୁନି ଦେବୀଦତ୍ତ ଉପାଧି। ସାରଳା ଦାସଙ୍କ ଶୂଦ୍ରମୁନି ଉପାଧିଟା ହେଉଛି ଦେବୀଦତ୍ତ ଉପାଧି। ସାରଳାଙ୍କର ପ୍ରଥମ ରଚନା ବିଲଙ୍କା ରାମାୟଣ ହେଲା। ବିଲଙ୍କା ରାମାୟଣ ଦାଣ୍ଡିବୃତ୍ତରେ ରଚିତ। ସାରଳାଙ୍କ ବିଲଙ୍କା ରାମାୟଣ ଦାଣ୍ଡିବୃତ୍ତରେ ରଚିତ। ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ବିଲଙ୍କା ରାମାୟଣ ରଚିତ ହେଲା। ବାଲ୍ମୀକିଙ୍କ ଦ୍ୱାରା ରଚିତ ଅଦ୍ଭୁତ ରାମାୟଣ ଛାୟାରେ ରଚିତ। ଆମର ବିଲଙ୍କା ରାମାୟଣ କେଉଁ ଛାୟାରେ ରଚିତ ନା ବାଲ୍ମୀକିଙ୍କ ଦ୍ୱାରା ରଚିତ ଅଦ୍ଭୁତ ରାମାୟଣ ଛଳରେ ରଚିତ। ନେକ୍ସଟ ଆମର ସାରଳା ଦାସଙ୍କ ରଚନା ବିଚିତ୍ର ରାମାୟଣ। ବିଚିତ୍ର ରାମାୟଣ ଆମର ସିଦ୍ଧେଶ୍ୱର ଦାସ ରଚନା କରିଥିଲେ। ଯେତେବେଳେ ସାରଳା ଦାସ ନାମକରଣ ହେଇନଥିଲା, ତାଙ୍କର ନାମ ସିଦ୍ଧେଶ୍ୱର ଦାସ ଥିଲା, ସେତେବେଳେ ସେ ବିଚିତ୍ର ରାମାୟଣ ରଚନା କରିଥିଲେ। ହେଲା, ବିଚିତ୍ର ରାମାୟଣ ସଂଗ୍ରାହକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର। ବିଚିତ୍ର ରାମାୟଣର ସଂଗ୍ରାହକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର 1980ରେ ପ୍ରକାଶ କରିଛନ୍ତି। କେତେରେ? 1980ରେ। ବିଚିତ୍ର ରାମାୟଣ ଦାଣ୍ଡି ବୃତ୍ତରେ ମଙ୍ଗଳାଚରଣ ଗଣେଶଙ୍କ ବର୍ଣ୍ଣନା କରାଯାଇଛି। ହେଲା, ବିଚିତ୍ର ରାମାୟଣ ଦାଣ୍ଡି ବୃତ୍ତରେ ରଚନା କରାଯାଇଛି, ମଙ୍ଗଳାଚରଣରେ ଗଣେଶଙ୍କୁ ବନ୍ଦନା କରାଯାଇଛି। ହେଲା, ମନେ ରଖିବେ, ସିଦ୍ଧେଶ୍ୱର ରଚନା କରିଥିଲେ ବିଚିତ୍ର ରାମାୟଣ। ହେଲା, ସାରଳା ଦାସ ନାମ ହେଇନଥିଲା। ତାପରେ ମହାଭାରତ, ସାରଳାଙ୍କ ରଚନା ମହାଭାରତ। ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ସଂଖ୍ୟା ରହିଛି, ସାରଳା ମହାଭାରତରେ 1,40,000।
ହେଲା। ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ, ସାରଳା ମହାଭାରତରେ 1,40,000। ସଂସ୍କୃତ ମହାଭାରତରେ ସପ୍ତିକ, ଅନୁଶାସନିକ ଆଉ ମହାପ୍ରସ୍ଥାନିକ ପର୍ବଟା ସାରଳା ମହାଭାରତରେ ମଧ୍ୟ କାଇଁସିକା ଆଉ ଗଦା ନାମରେ ପରିଚିତ ହେଇଛି। ହେଲା, ଏଇଟା ମନେ ରଖିବେ, ଏକ୍ଜାମରେ ଆସେ। ସଂସ୍କୃତ ମହାଭାରତରେ ସପ୍ତିକ, ଅନୁନାସିକ, ଆଉ ମହାପ୍ରସ୍ଥାନିକ ପର୍ବଟା ଚେଞ୍ଜ ହେଇକି ସାରଳା ମହାଭାରତରେ ମଧ୍ୟ ପର୍ବ, କାଇଁସିକା ପର୍ବ ଆଉ ଗଦା ପର୍ବ ନାମରେ ନାମିତ ହୋଇଛି। ଦାଣ୍ଡି ବୃତ୍ତରେ ରଚିତ ହେଲା ମହାଭାରତ। ଦାଣ୍ଡି ବୃତ୍ତରେ ରଚିତ। ଦୁଇ ପାଦରେ ଏକ ପଦ ହୁଏ ଆଉ ପ୍ରତ୍ୟେକ ପଦର ଅକ୍ଷର ଅସମାନ। ହେଲା। ଶ୍ରୀ ଭାରତ ଦର୍ପଣର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ସାରଳା ମହାଭାରତର ଅନୁସାରେ ରଚିତ ହେଲା। ନେକ୍ସଟ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ଦାଣ୍ଡି ବୃତ୍ତରେ ରଚିତ। ଏହାକୁ ଶ୍ରୀ ଭାଗବତ ଚଣ୍ଡୀ ଭାଗବତ ମଧ୍ୟ କୁହାଯାଏ। ନେକ୍ସଟ ଲକ୍ଷ୍ମୀ ନାରାୟଣ ବଚନିକା। ଏହା ଅପ୍ରକାଶିତ ରଚନା। ଲକ୍ଷ୍ମୀ ନାରାୟଣ ବଚନିକା ଏହା ଅପ୍ରକାଶିତ ରଚନା ହେଲା। ଏହାକୁ ଶ୍ରୀ ଭାଗବତ ଚଣ୍ଡୀ ଭାଗବତ କୁହାଯାଏ। ଏହାକୁ ଶ୍ରୀ ଭାଗବତ ଚଣ୍ଡୀ ଭାଗବତ କୁହାଯାଏ। ଦାଣ୍ଡି ବୃତ୍ତରେ ରଚିତ। ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡି ବୃତ୍ତରେ ରଚିତ। ଲକ୍ଷ୍ମୀ ପୁରାଣ ବିଷୟରେ ବର୍ଣ୍ଣନା ହେଲା। ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡି ବୃତ୍ତରେ ରଚିତ। ପଞ୍ଚସଖା ସାରଳା ଯୁଗ ସରିଗଲା। ଶୈବ ଯୁଗ ସରିଗଲା। ତାପରେ ଆମର ୟୁନିଟ୍ 3ରେ ଅଛି ସମ୍ବାଦପତ୍ର। ସମ୍ବାଦପତ୍ର ଟିକେ ଦେଖିଦେବା। ଆମର ସମ୍ବାଦର କାର୍ଯ୍ୟ ସପ୍ତଦଶ ଶତାବ୍ଦୀରେ ପ୍ରକାଶ ହେଲା। ପ୍ରଥମ ଫରାସୀ ସମ୍ବାଦପତ୍ର ଗେଜେଟ୍। ପ୍ରଥମ ଫରାସୀ ସମ୍ବାଦପତ୍ର ଗେଜେଟ୍ ହେଲା। ଭାରତର ପ୍ରଥମ ସମ୍ବାଦପତ୍ର ହେଉଛି ବେଙ୍ଗଲ ଗେଜେଟ୍, 1780ରେ। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍। ପ୍ରଥମ ପତ୍ରିକା, ଭାରତର ପ୍ରଥମ ପତ୍ରିକା କୁଜିବର, ହସ୍ତଲିଖିତ ହେଲା। କୁଜିବର ପତ୍ର ଆମର ହସ୍ତଲିଖିତ, କଟକ ଚୌଦ୍ୱାର ତାଳପତ୍ରରେ ରଚିତ ହେଲା। କଟକ ଚୌଦ୍ୱାରରେ ତାଳପତ୍ରରେ ରଚିତ କୁଜିବର, ମନେ ରଖିବେ। ନେକ୍ସଟ ଆମର ଜ୍ଞାନଋଣ। ଜ୍ଞାନଋଣ ପତ୍ରିକା ମାସିକ ପତ୍ରିକା, ଖ୍ରୀଷ୍ଟ ଧର୍ମ ପ୍ରସାର ବିଷୟରେ ରଚନା। ଜ୍ଞାନଋଣରେ ଖ୍ରୀଷ୍ଟ ଧର୍ମ ପ୍ରଚାର, ମାସିକ ପତ୍ରିକା ହେଲା। ପ୍ରବୋଧ ଚନ୍ଦ୍ରିକା। ନେକ୍ସଟ ପ୍ରବୋଧ ଚନ୍ଦ୍ରିକା କଟକ ମିଶନ ପ୍ରେସରେ ରଚନା। ପ୍ରବୋଧ ଚନ୍ଦ୍ରିକା କଟକ ମିଶନ ପ୍ରେସ୍। ତାପରେ ଆମର ପ୍ରଥମ ସାପ୍ତାହିକ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା। ମନେ ରଖିବେ, ଏଇଟା ଏକ୍ଜାମରେ ଆସେ। ପ୍ରଥମ ସାପ୍ତାହିକ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା ହେଲା। ଲିଥ ପ୍ରଣାଳୀରେ କାଳିନ୍ଦୀ ବଳାଯାଇ, କାଳି ବୋଳାଯାଇ ପଥରରେ ପ୍ରକାଶ ପାଇଥିଲା ହେଲା। ଆମର ଉତ୍କଳ ଦୀପିକା ପତ୍ରିକା ଲିଥ ପ୍ରଣାଳୀରେ ଲେଖା ହେଇଥିଲା ହେଲା। କାଳି ବୋଲାଯାଇ ପଥରରେ ପ୍ରକାଶ ପାଇଥିଲା ପ୍ରଥମେ। ନଅ ଅଙ୍କ ଦୁର୍ଭିକ୍ଷ ବିଷୟ ବର୍ଣ୍ଣନା କରାଯାଇଛି। ଏଇଟା ଏକ୍ଜାମରେ ଆସେ। ଆମର ନଅ ଅଙ୍କ ଦୁର୍ଭିକ୍ଷ କଥା କେଉଁ ପତ୍ରିକାରେ ବର୍ଣ୍ଣନା କରାଯାଇଛି? ଉତ୍କଳ ଦୀପିକାରେ ହେଲା। ଓଡ଼ିଶା ବିଳାସରେ ପ୍ରକାଶ ଓଡ଼ିଶା। ନେକ୍ସଟ ଆମର ବାଲେଶ୍ୱର ସମ୍ବାଦ ବାହିକା। ବାଲେଶ୍ୱର ସମ୍ବାଦ ବାହିକା ପତ୍ରିକା ଫକୀରମୋହନ ହେଲା ଏଣ୍ଡ ନାମରେ ଲିଖିତ। ଫକୀରମୋହନ ଏଣ୍ଡ କୋ ନାମିତ। ଲଛମାନିଆ ପ୍ରକାଶ ଆଉ କଳିକାଳ ହେଲା। ବାଲେଶ୍ୱର ପତ୍ରିକାରେ ଲଛମାନିଆ ଆଉ କଳିକାଳ ପ୍ରକାଶିତ। ନେକ୍ସଟ ଉତ୍କଳ ହିତୈଷିଣୀ। ଉତ୍କଳ ହିତୈଷିଣୀ ବାଳିପଦ ବନ୍ଦୋପାଧ୍ୟାୟ ହେଲା, ପାକ୍ଷିକ ପତ୍ରିକା। ଇଏ ହେଉଛି ଉତ୍କଳ ହିତୈଷିଣୀ ପାକ୍ଷିକ ପତ୍ରିକା। ନେକ୍ସଟ ବୋଧଦାୟିନୀ। ବୋଧଦାୟିନୀ ଫକୀରମୋହନ ଆଉ ଗୋବିନ୍ଦ ଚନ୍ଦ୍ରଙ୍କ ରଚନା ବୋଧଦାୟିନୀ ହେଲା। ନେକ୍ସଟ ଶିକ୍ଷକ। ଶିକ୍ଷକ ହେଉଛି ବୈକୁଣ୍ଠ ଦେ। ଶିକ୍ଷକର ପ୍ରବନ୍ଧିକ ବୈକୁଣ୍ଠ ଦେ। ଶିକ୍ଷା ସମ୍ବନ୍ଧୀୟ ପତ୍ରିକା, ଏଇଟା ମଧ୍ୟ ଏକ୍ଜାମରେ ଆସେ। ଶିକ୍ଷା ସମ୍ବନ୍ଧୀୟ ପତ୍ରିକା ଶିକ୍ଷକ ହେଲା। ନେକ୍ସଟ ଧର୍ମବୋଧିନୀ। ଧର୍ମବୋଧିନୀ ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ପତ୍ରିକା ହେଲା। ଧର୍ମବୋଧିନୀ ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ପତ୍ରିକା।
ଧର୍ମବୋଧିନୀ ମାସିକ ପତ୍ରିକା। ଧର୍ମବୋଧିନୀ ମାସିକ ପତ୍ରିକା। ଉତ୍କଳ ଦର୍ପଣ। ନେକ୍ସଟ ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ପ୍ରଥମ ସାହିତ୍ୟ ପତ୍ରିକା। ଉତ୍କଳ ଦର୍ପଣ ପ୍ରଥମ ସାହିତ୍ୟିକ ପତ୍ରିକା। ରାଧାନାଥଙ୍କ ବିବେକୀ ପ୍ରବନ୍ଧ, ମେଘଦୂତଙ୍କ ରାଧାନାଥ ମେଘଦୂତ ହେଲା। ଉତ୍କଳ ଦର୍ପଣରେ କ'ଣ କ'ଣ ରଚନା କରାଯାଇଛି? ଆମର ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ ହେଲା। ଉତ୍କଳ ଦର୍ପଣରେ ରଚନା କରାଯାଇଛି ରାଧାନାଥଙ୍କ ବିବେକୀ ପ୍ରବନ୍ଧ, ମେଘଦୂତ, ରାଧାନାଥଙ୍କ ଇଟାଲୀୟ ଯୁବା, ନିର୍ବାସିତର ବିଳାପ, ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ରାଧାନାଥଙ୍କର ରାଜମୋହନ ରାୟଙ୍କର ସବୁ ବିଷୟରେ ରଚନା କରାଯାଇଛି ଉତ୍କଳ ଦର୍ପଣରେ। ନେକ୍ସଟ ଉତ୍କଳ ପୁତ୍ର। ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ସମ୍ପାଦକ ପ୍ୟାରୀମୋହନ। ଏ ହେଉଛି ମାସିକ ପତ୍ରିକା। ଉତ୍କଳ ପୁତ୍ର ହେଉଛି ମାସିକ ପତ୍ରିକା। ନେକ୍ସଟ ସ୍ୱଦେଶୀ। ସ୍ୱଦେଶୀ ହେଉଛି ଓଡ଼ିଆ, ତେଲୁଗୁ ଆଉ ବ୍ରହ୍ମପୁର ହେଲା। ସ୍ୱଦେଶୀ ପତ୍ରିକା ଓଡ଼ିଆ, ତେଲୁଗୁ, ବ୍ରହ୍ମପୁର। ଉତ୍କଳ ଶୁଭଙ୍କରୀ। ନେକ୍ସଟ ଉତ୍କଳ ଶୁଭଙ୍କରୀ ଭଗବତୀ ଚରଣ ପାଣିଗ୍ରାହୀ। ଉତ୍କଳ ଶୁଭଙ୍କରୀ ଭଗବତୀ ଚରଣ ପାଣିଗ୍ରାହୀ। ଉତ୍କଳ ମଧୁପ ଉତ୍କଳ ସଭାର ମୁଖପତ୍ର, ଦ୍ୱିତୀୟ ମାସିକ ପତ୍ରିକା। ଉତ୍କଳ ମଧୁପ ହେଉଛି ଉତ୍କଳ ସଭାର ମୁଖପତ୍ର ହେଲା। ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ପ୍ରଥମ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ, ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପରେ ରାଧାନାଥ ରାୟ ରଚନା କରିଛନ୍ତି ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା। ଏଇଟା ଏକ୍ଜାମରେ ଆସେ ହେଲା। ରାଧାନାଥ ରାୟଙ୍କର ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା, ଇଏ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା ହେଲା। ଆଉ କ'ଣ ପ୍ରକାଶ ପାଇଥିଲା ନା ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇତ୍ୟାଦି ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ ମୟୂରଭଞ୍ଜ ପାଞ୍ଜିକା ପତ୍ରିକା। ମୟୂରଭଞ୍ଜ ପାଞ୍ଜିକା ପତ୍ରିକା ଦ୍ୱିଭାଷିକ ପତ୍ରିକା। ମୟୂରଭଞ୍ଜ ପାଞ୍ଜିକା ପତ୍ରିକା ଦ୍ୱିଭାଷିକ ପତ୍ରିକା। ନେକ୍ସଟ ସାପ୍ତାହିକ। ସାପ୍ତାହିକ ପତ୍ରିକା ପୁରୁଷୋତ୍ତମ ପତ୍ରିକା। ନେକ୍ସଟ ସେବକ। ସେବକ ପତ୍ରିକା ମାସିକ ପତ୍ରିକା ହେଲା। ଭାବଗ୍ରାହୀ ସେବକ ପତ୍ରିକା ମାସିକ ପତ୍ରିକା। ନେକ୍ସଟ ସଂସ୍କାର। ସଂସ୍କାର କଟକ ମିଶନ ପ୍ରେସରେ ପ୍ରକାଶିତ। ନେକ୍ସଟ ତାରକା। ତାରକା ପତ୍ରିକା ଖ୍ରୀଷ୍ଟିଆନ ମଣ୍ଡଳୀ ତରଫରୁ ପ୍ରକାଶିତ। ନେକ୍ସଟ ପ୍ରଦୀପ। ପ୍ରଦୀପ ବୈକୁଣ୍ଠନାଥ ଆଉ ସାଧୁଚରଣ ପ୍ରକାଶିତ। ନେକ୍ସଟ ଶିକ୍ଷାବନ୍ଧୁ। ଶିକ୍ଷାବନ୍ଧୁ ଲେଖକଙ୍କ ନାମରୁ ନୁହେଁ ନାହିଁ। ଆମର ଶିକ୍ଷାବନ୍ଧୁରେ ଲେଖକଙ୍କ ନାମ ରୁହେ ନାହିଁ ହେଲା। ଆମର ଏଇଟା ଏକ୍ଜାମରେ ଆସେ, ଲେଖକଙ୍କ ନାମ କେଉଁଠାରେ ରୁହେ ନାହିଁ? ଶିକ୍ଷାବନ୍ଧୁ ହେଲା। ଆକାଶ ପ୍ରତି, ଚନ୍ଦ୍ରଭାଗା, ଅନ୍ୟାନ୍ୟ ମନ ସମ୍ବାଦ ଶିକ୍ଷାବନ୍ଧୁରେ। ନେକ୍ସଟ ଆମର ନବସମ୍ବାଦ। ନବସମ୍ବାଦ ସତ୍ୟମେବ ଜୟତରେ ଜୟରେ, ସତ୍ୟମେବ ଜୟରେ, ମୁଁ ଜୀବନ ଚିନ୍ତା, ଈଶ୍ୱର ମଙ୍ଗଳମୟ ଶୀର୍ଷକ। ନେକ୍ସଟ ସାମ୍ୟବାଦୀ। ସାମ୍ୟବାଦୀ ଆମର ଲଳିତ ମୋହନ, ମୋ ଫୁଟା ଡଙ୍ଗାର କାହାଣୀ। ସାମ୍ୟବାଦୀ ମୋ ଫୁଟା ଡଙ୍ଗାର କାହାଣୀ ହେଲା। ବ୍ୟବସାୟୀ। ବ୍ୟବସାୟୀ। ନେକ୍ସଟ ବ୍ୟବସାୟୀ କୃଷି ଓ ବାଣିଜ୍ୟ ବିଷୟରେ ବର୍ଣ୍ଣିତ। ବ୍ୟବସାୟୀ ପତ୍ରିକାରେ କୃଷି ଓ ବାଣିଜ୍ୟ ବିଷୟରେ ବର୍ଣ୍ଣିତ। ନେକ୍ସଟ ଓଡ଼ିଆ। ଓଡ଼ିଆ ପତ୍ରିକା, ଓଡ଼ିଆ ସମ୍ବାଦପତ୍ର ଆମର ଦ୍ୱାରକାନାଥ ଦାସ। ଓଡ଼ିଆ ସମ୍ବାଦପତ୍ର ଦ୍ୱାରକାନାଥ ଦାସ। ନେକ୍ସଟ ଆଶା। ଆଶା ସମ୍ବାଦପତ୍ର ସାଧୁଚରଣ, ରେବା ରାୟ, ନାରୀ ସମ୍ବନ୍ଧୀୟ ରଚିତା ହେଲା। ଆଶା ପତ୍ରିକା ସାଧୁଚରଣ ଆଉ ରେବା ରାୟ, ଇଏ ହେଉଛି ନାରୀ ସମ୍ବନ୍ଧୀୟ ପତ୍ରିକା। ମଧୁସୂଦନ ରାଓ କହିଲେ, ଆମର ଆଶା ପତ୍ରିକାରେ ମଧୁସୂଦନ ରାଓ କ'ଣ କହିଛନ୍ତି ନା, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଭାମତୀ। ଏଇଟା ଏକ୍ଜାମରେ ଆସେ। ଆଶା ପତ୍ରିକାରେ ମଧୁସୂଦନ ରାଓ କ'ଣ କହିଥିଲେ ନା, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଭାମତୀ। ଏଇଟା କେଉଁ ପତ୍ରିକାରେ? ଆଶା ପତ୍ରିକାରେ। କିଏ କହିଛନ୍ତି? ମଧୁସୂଦନ ରାଓ। ନେକ୍ସଟ, ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ସାପ୍ତାହିକ ସମ୍ବାଦପତ୍ର। ସମ୍ବଲପୁର ହିତୈଷିଣୀ ସାପ୍ତାହିକ ସମ୍ବାଦପତ୍ର। ରାଧାନାଥଙ୍କୁ ଏଠାରେ କବିକୁଳ ସମୀ କୁହାଯାଏ। ରାଧାନାଥଙ୍କୁ ଏଠାରେ କବିକୁଳ ସମୀ କୁହାଯାଏ। ହେଲା, ମନେ ରଖିବେ ରାଧାନାଥ ଭାରତୀ ଭାବନା। ନେକ୍ସଟ, ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ହେଉଛି ମାସିକ ପତ୍ରିକା। ପାରମିତ ମିକ ଦିଆଯାଏ, ଆମର ପାରିତୋଷିକ ଦିଆଯାଏ। ହେଲା, ଉତ୍କଳ ପ୍ରଭାରେ ପାରିତୋଷିକ ଦିଆଯାଏ। ଚିଲିକା, ମହାଯାତ୍ରା, ବିବାସିନୀ, ହେଲା, ଇତ୍ୟାଦି ରଚନା ଉତ୍କଳ ପ୍ରଭାରେ। ନେକ୍ସଟ, ସାହିତ୍ୟ ସମ୍ମିଳନୀ। ସାହିତ୍ୟ ସମ୍ମିଳନୀ ହେଉଛି ସମାଲୋଚନାତ୍ମକ ପତ୍ରିକା। ସାହିତ୍ୟ ସମ୍ମିଳନୀ ସମାଲୋଚନାତ୍ମକ ପତ୍ରିକା। ନେକ୍ସଟ, ପ୍ରଭାତୀ ତାରା। ପ୍ରଭାତୀ ତାରା ହେଉଛି ମିଶନ ପ୍ରେସରେ ପ୍ରକାଶିତ। ନେକ୍ସଟ, ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ମହାନନ୍ଦକର, ସୁନନ୍ଦକର ରଚନା। ବ୍ରାହ୍ମଧର୍ମ, ଭ୍ରମଣ, କବିତା, ଆଲୋଚନା, ରାଜନୀତି ସବୁ ବିଷୟରେ ହେଲା। ଆତ୍ମତତ୍ତ୍ୱ ଚିନ୍ତା, ହିନ୍ଦୁ ଧର୍ମ, ପରମାତ୍ମା ପ୍ରକାଶ, ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟରେ ବର୍ତ୍ତମାନ ଓ ଭବିଷ୍ୟତ, ଅଭିରାମ ସବୁ ବିଷୟରେ ଉତ୍କଳ ସାହିତ୍ୟ ପତ୍ରିକାରେ ରଚନା କରାଯାଇଛି। ଉତ୍କଳ ସାହିତ୍ୟରେ ବର୍ତ୍ତମାନ ଓ ଭବିଷ୍ୟତ ଏକ୍ଜାମରେ ପଡ଼େ। ହେଲା, ଫକୀରମୋହନଙ୍କ ଭୂତ ଭବିଷ୍ୟତ, ହେଲା, କାମପାଳଙ୍କର ଶିକ୍ଷା ଓ ସମାଲୋଚନା, ଦରବାର ପୁଷ୍ପ, ଜଳନ୍ଧରଙ୍କର ଡାଏରୀର କିୟଦଂଶ, ରେବତୀ, ଛଅ ମାଣ ଆଠ ଗୁଣ୍ଠ, ବେନାମୀ, ଏଗୁଡ଼ିକ ସବୁ ଉତ୍କଳ ସାହିତ୍ୟ ପତ୍ରିକାରେ ପଡ଼େ ଏଗୁଡ଼ିକ। ହେଲା, ମନେ ରଖିବେ। ରେବତୀ, ଛଅ ମାଣ ଆଠ ଗୁଣ୍ଠ, ଜଳନ୍ଧରଙ୍କର ଡାଏରୀର କିୟଦଂଶ ସବୁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ହେଲା। ତାପରେ ଆମର ବିଂଶ ଶତାବ୍ଦୀର ପତ୍ରିକା କେତେକ ମନେ ରଖନ୍ତୁ। ବିଂଶ ଶତାବ୍ଦୀର ପତ୍ରିକା ହେଉଛି ଏକରେ ମୁକୁର, ଆମର ବ୍ରଜସୁନ୍ଦର ଦାସ, 1906 ମସିହା। ମୁକୁର ପତ୍ରିକା, ବ୍ରଜସୁନ୍ଦର ଦାସ, 1906 ମସିହା। ସତ୍ୟବାଦୀ ପତ୍ରିକା, ଗୋପବନ୍ଧୁ ଦାସ, 1914 ମସିହା। ସତ୍ୟବାଦୀ ପତ୍ରିକା, ଗୋପବନ୍ଧୁ ଦାସ, 1914 ମସିହା। ସମାଜ ପତ୍ରିକା, ଗୋପବନ୍ଧୁ ଦାସ, 1919 ମସିହା। ସମାଜ ପତ୍ରିକା, ଗୋପବନ୍ଧୁ ଦାସ, 1919 ମସିହା। ସହକାର ପତ୍ରିକା, ବାଳକୃଷ୍ଣ କର, ଲକ୍ଷ୍ମୀ ନାରାୟଣ ସାହୁ, 1919 ମସିହା। ସହକାର ପତ୍ରିକା, ବାଳକୃଷ୍ଣ କର ବା ଲକ୍ଷ୍ମୀନାରାୟଣ ସାହୁ, 1919 ମସିହା। ଅବକାଶ ପତ୍ରିକା, ହରିହର ମହାପାତ୍ର, 1933 ମସିହା। ଅବକାଶ ପତ୍ରିକା, ହରିହର ମହାପାତ୍ର, 1933 ମସିହା। ପ୍ରଜାତନ୍ତ୍ର ପତ୍ରିକା, ହରେକୃଷ୍ଣ ମହତାବ, 1933 ମସିହା। ପ୍ରଜାତନ୍ତ୍ର ପତ୍ରିକା, ହରେକୃଷ୍ଣ ମହତାବ, 1933 ମସିହା। ନବଭାରତ ପତ୍ରିକା, ନୀଳକଣ୍ଠ ଦାସ, 1934 ମସିହା। ନବଭାରତ ପତ୍ରିକା, ନୀଳକଣ୍ଠ ଦାସ, 1934 ମସିହା। ଆଧୁନିକ ପତ୍ରିକା, ଭଗବତୀ ଚରଣ ପାଣିଗ୍ରାହୀ, 1936 ମସିହା। ଆଧୁନିକ ପତ୍ରିକା, ଭଗବତୀ ଚରଣ ପାଣିଗ୍ରାହୀ, 1936 ମସିହା। ଡଗର ପତ୍ରିକା, ଲକ୍ଷ୍ମୀକାନ୍ତ ମହାପାତ୍ର, 1936 ମସିହା। ଡଗର ପତ୍ରିକା, ଲକ୍ଷ୍ମୀକାନ୍ତ ମହାପାତ୍ର, 1936 ମସିହା। ଶଙ୍ଖ ପତ୍ରିକା, ମାୟାଧର ମାନସିଂହ, 1945 ମସିହା। ଶଙ୍ଖ ପତ୍ରିକା, ମାୟାଧର ମାନସିଂହ, 1945 ମସିହା। ଚତୁରଙ୍ଗ ପତ୍ରିକା, ରାଜେନ୍ଦ୍ର ନାରାୟଣ ସିଂହ, 1946 ମସିହା। ଚତୁରଙ୍ଗ ପତ୍ରିକା, ରାଜେନ୍ଦ୍ର ନାରାୟଣ ସିଂହ, 1946 ମସିହା। ଝଙ୍କାର ପତ୍ରିକା, ହରେକୃଷ୍ଣ ମହତାବ, 1949 ମସିହା। ଝଙ୍କାର ପତ୍ରିକା, ହରେକୃଷ୍ଣ ମହତାବ, 1949 ମସିହା। ଅଶାନ୍ତକାଲି, ଆସନ୍ତାକାଲି, ଯଦୁମଣି ପରିଜା, 1950 ମସିହା। ଆସନ୍ତାକାଲି, ଯଦୁମଣି ପରିଜା, 1950 ମସିହା। ମାତୃଭୂମି, ବିଚିତ୍ରାନନ୍ଦର, 1951 ମସିହା। ମାତୃଭୂମି, ବିଚିତ୍ରାନନ୍ଦର, 1951 ମସିହା। କୋଣାର୍କ ସାଏ, 1958 ମସିହା। ସ୍ୱର୍ଣ୍ଣରେଣୁ, ବନ୍ଧୁଚରଣ ପଟ୍ଟନାୟକ। ସ୍ୱର୍ଣ୍ଣରେଣୁ, ବନ୍ଧୁଚରଣ ପଟ୍ଟନାୟକ।
ନବରବି ରବୀନ୍ଦ୍ର ପରିଜା, 1970। ନବରବି ପତ୍ରିକା, ରବୀନ୍ଦ୍ର ପରିଜା, 1970 ମସିହା। ପୌରୁଷ ପତ୍ରିକା, ଜାନକୀ ବଲ୍ଲଭ ପଟ୍ଟନାୟକ। ପୌରୁଷ ପତ୍ରିକା, ଜାନକୀ ବଲ୍ଲଭ ପଟ୍ଟନାୟକ। ମାନସ ପତ୍ରିକା, କୃଷ୍ଣ ପ୍ରସାଦ ମିଶ୍ର, 1971 ମସିହା। ମାନସ ପତ୍ରିକା, କୃଷ୍ଣ ପ୍ରସାଦ ମିଶ୍ର, 1971 ମସିହା। ସପ୍ତର୍ଷି ପତ୍ରିକା, ଭୁବନେଶ୍ୱର ମିଶ୍ର, 1971 ମସିହା। ସପ୍ତର୍ଷି ପତ୍ରିକା, ଭୁବନେଶ୍ୱର ମିଶ୍ର, 1971 ମସିହା। ଦିଗନ୍ତ ପତ୍ରିକା, ମନୋଜ ଦାସ, 1971 ମସିହା। ଦିଗନ୍ତ ପତ୍ରିକା, ମନୋଜ ଦାସ, 1971 ମସିହା। ଇସ୍ତାହାର ପତ୍ରିକା, ନିତ୍ୟାନନ୍ଦ ଶତପଥୀ, 1971 ମସିହା, 75 ମସିହା। ସମାଦେବ ଜଗଦୀଶ ପାଣି, 1975 ମସିହା। ସମାଦେବ ଜଗଦୀଶ ପାଣି, 1975 ମସିହା। ଧରିତ୍ରୀ ତଥାଗତ ଶତପଥୀ, 1975 ମସିହା। ଧରିତ୍ରୀ ତଥାଗତ ଶତପଥୀ, 1975 ମସିହା। ଅଧୁନା ରଘୁନାଥ ମହାପାତ୍ର, 1979 ମସିହା। ଅଧୁନା ରଘୁନାଥ ମହାପାତ୍ର, 1979 ମସିହା। ସମ୍ବାଦ ସୌମ୍ୟରଞ୍ଜନ ପଟ୍ଟନାୟକ, 1984 ମସିହା। ସମ୍ବାଦ ସୌମ୍ୟରଞ୍ଜନ ପଟ୍ଟନାୟକ, 1984 ମସିହା।